Hallelujah, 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 hallelujah. Shana rabani bara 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 bandala rabana dara bandala rabana dara bandala rabana. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପିତାରମଣି ଖାରବତ୍ରମନ ଦର ବନ୍ଦଲ ରବଣ ବର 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 ବନ୍ଦଲ ରବଣ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି କରବ ଶବର ଖରବତ୍ରମନ ଦର ବନ୍ଦଲ ରମଣ ବର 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 ଶବର ବର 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 ବର। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। Holy, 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 holy. ଶବର ବର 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 ବର। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପୂଜା ପ୍ରଶଂସା ଗୌରବ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, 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 hallelujah. ଶନର ବା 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 ବର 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 ବର। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଶିବାରା ଖାମାନିଆ ତାରାବାଣୀ ଖାରବନ୍ଦଲ ରବା। ପ୍ରଭୁ ଯୀଶୁଙ୍କ ନାମରେ ଦୟାକର, ଦୟାକର, ମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ମାର୍ଜନା କର, ସିଦ୍ଧ କର, ମାନଙ୍କୁ ପବିତ୍ର କର, ପରୀକ୍ଷା ସିଦ୍ଧ କର। ତାରବାଣୀ ଖାରବତ୍ରମାନ କରବ ଶବାରବା। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଦେବମାନଙ୍କ ଦେବ, ପ୍ରଭୁମାନଙ୍କ ପ୍ରଭୁ, ରାଜାମାନଙ୍କ ରାଜା, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ। Hallelujah, hallelujah, hallelujah. ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳ ପିତା ଓ ଶାନ୍ତିରାଜ। ପିତାରବନି ଖାରବତ୍ରମନ ଦରବନ୍ଦଲ ରବଣ ଦରବ ଶବର ବରବ। ପିତାରବନି ଖାରବତ୍ରମନ କଲ ରବଣ ଦରବନ୍ଦଲ ରବ। Holy, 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 holy. ଓ ଶନର ବା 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 ବା। ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ତୁମର ସନ୍ତୋଷଜନକ ସେବା ଭଜନା କରିବା ପାଇଁ ଏମାନଙ୍କୁ ଦୟା କର। ଏ ରବଣୀ ଖାରବତ୍ରମାନେ ଖାରବନ୍ଦଲ ରବଣୀ ଖାରବନ୍ଦରମା। ହୋଲି ଏମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ତୁମେ ଦୟା କର। ତୁମଠାରେ ସ୍ଥିର ରହିବା ପାଇଁ, ସମସ୍ତ ସତ୍ୟରେ ଆଚରଣ କରିବା ପାଇଁ ମଧ୍ୟ ତୁମେ ସାହାଯ୍ୟ କର। Hallelujah, hallelujah. କାର୍ଯ୍ୟର ଆରମ୍ଭ ଅପେକ୍ଷା ତୁମର ସମାପ୍ତି ଭଲ। ତେଣୁ ପ୍ରଭୁ, ଆମମାନଙ୍କୁ ଶେଷ ପର୍ଯ୍ୟନ୍ତ ତୁମଠାରେ ସ୍ଥିର ରହିବା ପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ଇଦାରବାଣୀ ଖାରବତ୍ରମାନେ କାରବନ୍ଦଲ ରବା। Praise the Lord, praise the Lord, praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ। ଆଜିର ଏ ସମୟ ସୁଯୋଗ ନିମନ୍ତେ ଧନ୍ୟବାଦ ଦେଉଛୁ ପ୍ରଭୁ। ଅନେକଙ୍କୁ ଏପରି ସୁଯୋଗ ମିଳିନାହିଁ, ଇଚ୍ଛା ହେଲେ ମଧ୍ୟ ସେମାନଙ୍କୁ ମିଳିନାହିଁ, ମିଳେ ନାହିଁ। କିନ୍ତୁ ତୁମେ ଆମମାନଙ୍କୁ ଅନୁଗ୍ରହ କରି ଆଉ ନିତ୍ୟ ନିତ୍ୟ ତୁମେ ଏହି ସୁଯୋଗ ତୁମେ ଦେଇଅଛ। ତାର ସଦ୍ବ୍ୟବହାର କରିବା ପାଇଁ ଏମାନଙ୍କୁ ତୁମେ ବିଶେଷ ଭାବରେ ଦୟା କର। ଇଦାରବାଣୀ ଖାରବନ୍ଦାଲ ରବାଣୀ ଖାରବନ୍ଦାଲ। ଆମମାନଙ୍କର ମଣ୍ଡଳୀ ସମୟରେ ବିଭିନ୍ନ ପ୍ରକାର ଚିନ୍ତା ସମସ୍ୟାରେ ଆଉ ଯେଉଁମାନେ ପଡ଼ିଛନ୍ତି, ଅଭାବ ରୋଗ ଦୁଃଖରେ, ଶତ୍ରୁ ସାଧନ କାର୍ଯ୍ୟରେ, ସେ ସବୁ ସେମାନଙ୍କୁ ମୁକ୍ତ କର, ଯେପରି ସେମାନେ ପ୍ରଭୁ ଆଉ ତୁମକୁ ଆହୁରି ପ୍ରେମ କରିବେ, ଭୟ କରିବେ, ତୁମ ପ୍ରତି ଆସକ୍ତ ହେବେ ଏବଂ ବିଶ୍ୱସ୍ତ ଭାବରେ ତୁମର ସେବା କାର୍ଯ୍ୟରେ ଲାଗି ରହିବେ। ସେହିପରି ତୁମର ଆତ୍ମାଙ୍କର କାର୍ଯ୍ୟ ସର୍ବତ୍ର ଆଉ ପ୍ରଭୁ ତୁମେ ସାଧନ କର ବହୁଳ ଭାବରେ ତୁମର ମଣ୍ଡଳୀ ଗୁଡ଼ିକରେ ମଧ୍ୟ। ଇଦାରବାଣୀ ଖାର ବର୍ଷା ବନ୍ଦରମା ଏବଂ ସର୍ବତ୍ର ଅନେକ ଅନେକ ମନ ପରିବର୍ତ୍ତନ କରି ମଣ୍ଡଳୀ ସଙ୍ଗେ ସଂଯୁକ୍ତ ହୁଅନ୍ତୁ ଏବଂ ପ୍ରେରିତମାନଙ୍କର ଶିକ୍ଷା ସହାୟତାରୁ ଟେଙ୍ଗା ପ୍ରାର୍ଥନା କରି ନିବିଷ୍ଟ ରୁହନ୍ତୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆତ୍ମାଙ୍କର ଅଗ୍ନି ସର୍ବଦା ମାନଙ୍କର ମଧ୍ୟରେ ମାନଙ୍କର ମଣ୍ଡଳୀ ସଙ୍ଗେ ପ୍ରଜ୍ୱଳିତ ହଉ ଆଉ ତାହା କୌଣସି ପ୍ରକାର ନିର୍ବାପିତ ନ ହଉ। ଯୀଶୁଙ୍କ ନାମରେ ଦୟା କର, ଦୟା କର। ଆତ୍ମାଙ୍କର ସହଭାଗିତାରେ ସର୍ବଦା ରହିବା ପାଇଁ ତୁମେ ଅନୁଗ୍ରହ କର, କାରଣ ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ଯେତେ ପ୍ରକାର ବନ୍ଧନ ଥିଲେ ମଧ୍ୟ ନିଶ୍ଚୟ ତାହା ମୁକ୍ତ ହୋଇଯିବ ପ୍ରଭୁ। ସେ ବନ୍ଧନ ସବୁ ଖୋଲିଯିବ, ଆମେ ସ୍ୱାଧୀନ ହେଇପାରିବୁ ଆତ୍ମାଙ୍କର ସହାୟତାରେ ରହି। Hallelujah, hallelujah, hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର।
ତୁମର ପବିତ୍ର ପାଦ ତଳେ ନିଜ ନିଜକୁ ଏହି ସ୍ଥାନ ପରିବେଶ ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି। यीशु तेरा नाम सबसे ऊंचा है। यीशु तेरा नाम सबसे ऊंचा है। नाम में मुक्ति, इस नाम में शांति, नाम में शांति, देता हूँ चंगाई। नाम में मुक्ति, Hallelujah, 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 hallelujah. ତୁମ ନାମ ଧନ୍ୟ, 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 ତୁମ ନାମ ଧନ୍ୟ। ଉଦରବନି ଖାର ବର୍ଷା ବର କାଲା ରବନି ଅଦରବନି ଖାର ବନ୍ଦଲ ରବା ଉଦରବନି ବର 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 ବର। Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଉଦରମଣି ଖାରବତ୍ରମଣ ଦରବ ଶବର ବର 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 ଶବର ବର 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 ଶବର ବର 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 ବର। Holy, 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 holy. Holy, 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 holy. Thank you, Jesus. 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 Holy, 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 holy. ଧନ୍ୟ, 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 ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୂଜା ପ୍ରଶଂସା ଗୌରବ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। ଶବର ବର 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 ବର। Holy, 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 holy. ଧନ୍ୟ, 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 ଧନ୍ୟ। ଉରବ ଶବର କଲ ରବନ ଦର ବନ୍ଦଲ ରବ ଶବର ବର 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 ବନ୍ଦଲ ରବ ଉଦରବନି ଖାର ବନ୍ଦଲ ରବନ ଦର ବନ୍ଦଲ ରବ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦରବନି ଖାରବତ୍ରବନ କାଲ ରବନ ଦର ବନ୍ଦଲ ରବ। Hallelujah, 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 hallelujah. Shabara bara bandala rabani khara bandala raba. Shabara bara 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 bandala raba. Hallelujah, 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 hallelujah. Praise the Lord, praise the Lord, praise the Lord, praise the Lord, praise the Lord. Thank you, Jesus, thank you, Jesus, thank you, Jesus, thank you, Jesus. Holy, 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 holy. Holy, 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 holy. Holy, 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 holy. Idaravani khara bandala ramana dara bandala raba. Shabara bara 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 bandala ramana dara bandala raba. Hallelujah, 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 hallelujah. Hallelujah, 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 hallelujah. Shabara bara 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 bandala. Thank you, Jesus. Thank you, Jesus. Thank you, Jesus. Blessing and honor and glory be thine, and glory be thine, glory be thine. Blessing and honor, glory be thine, Lord, on the throne. Praise Him, praise Him, all ye saints of glory. Praise Him, praise Him, Lord, is on the throne.
Udarabani kharabandalla rabana darabandalla rabana darabandalla raba. Idarabani kharabandalla rabana bara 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 bandalla rabana darabandalla rabana darabandalla raba. Holy, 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 holy. Shabba ba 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 ra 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 ba. We praise you and give all the glory. We praise you and give all the glory. We praise you and give all the glory. ଧନ୍ୟ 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 ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଶବ ବ ବ ବ ବ ର ବ ଶବର ଖଲ ରବଣି ତରବଣି ଖାର ବନ୍ଦ ରବ। O Lord, have mercy on us, have mercy on us, have mercy on us, have mercy on us. O Lord, have mercy on us, have mercy on us, have mercy on us, have mercy on us, have mercy. Iravatramani karabandala ravana darava shabara bara bara. Holy, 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 holy. Holy, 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 holy. Holy, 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 holy. ତୁମ ନାମ ଧନ୍ୟ, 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 ତୁମ ନାମ ଧନ୍ୟ। ଇଦରବନି ଖାରବତ୍ରମଣ ଦରବ ଶବର ବର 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 ବନ୍ଦଲ ରବଣ ଦର ବନ୍ଦଲ ରବ ଉଦରବନି ବର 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 ବତ୍ରମଣ ଦର ବନ୍ଦଲ ରବଣ ବର ବର ବନ୍ଦଲ ରବ। Holy, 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 holy. Holy, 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 holy. Holy, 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 holy. Shabara bara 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 bara. Shabara bara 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 bara. Shabara bara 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 bandala raba. Shabana kala rabani biri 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 bara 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 bara. Shabara bara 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 bara. Holy, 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 holy. ଧନ୍ୟ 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 ତୁମ ନାମ, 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 ଧନ୍ୟ। ଇଦର ଭଦ୍ରମଣି ପୁର ବନ୍ଦଲ ରମଣ ବର ବର ବନ୍ଦଲ ରମଣ ଦର ବର୍ଷ ବର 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 ବନ୍ଦଲ ରମଣ। Holy, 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 holy. Holy, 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 holy. Thank you, Jesus. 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 Thank you, Lord. Thank you, Lord. Thank you, Lord. Thank you, Lord. Idarabadramani kharava shabari kula ramana bara bara bandala rama. Idarabadramana darabandala ramana bara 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 bandala rama. Holy, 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 holy. Holy, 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 holy. Shabara bara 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 bandala ramana dara bandala ramana. Shabara bara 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 bandala ramana dara bandala. Shabara bara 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 bandala ramana dara bandala. Shabara bara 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 bandala ramana dara bandala ramana. Shabara bara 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 bandala ramana dara bandala ramana. Hallelujah, hallelujah, praise the Lord. ଯାର ଇଚ୍ଛା ହୁଏ ପ୍ରାର୍ଥନା କର।
ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ତୁମକୁ ପ୍ରଭୁ। ହାଲେଲୁୟା। ସ୍ତୁତି, ସ୍ତୋତ୍ର, ଗୌରବ ମନୀଷ ତୁମେ ପ୍ରଶଂସା ନିବାସିନୀ ପରମେଶ୍ୱର। Hallelujah, hallelujah. ସିୟୋନରେ ପ୍ରଶଂସା ତୁମର ଅପେକ୍ଷା କରିଥାଏ। Hallelujah, hallelujah, hallelujah. ପୁରା ଖାଲବା ନିଖାଲବନ୍ଦା ମନୁଷ୍ୟ ଖାରବତ୍ରବା। ଆମଙ୍କର କଣ ପ୍ରୟୋଜନ ତାହା ପ୍ରଭୁ ତୁମେ ଜାଣିଅଛ। Hallelujah, hallelujah. କେବଳ ପ୍ରଭୁ ତୁମର ଗୌରବ, ତୁମର ମହିମା, ତୁମର ବର୍ଣ୍ଣନା କରିବା ବ୍ୟତୀତ ଆଉ କୌଣସି ଉତ୍ତମ ବିଷୟ ନାହିଁ ଏ ଜଗତରେ। ହାଲେଲୁୟା। କାରଣ ଜଗତ ତହିଁର ପୂର୍ଣ୍ଣତା ତୁମର ଅଟେ ପ୍ରଭୁ। ହାଲେଲୁୟା। କି ଦେଇ ତୁମର ପ୍ରଶଂସା କରିବୁ, ତୁମର ଗୌରବ କରିବୁ ପ୍ରଭୁ। Hallelujah, hallelujah, hallelujah. ତୁମେ ତ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ହାଲେଲୁୟା। ତୁମେ ତ ଉତ୍ତର ଦେବା ପରମେଶ୍ୱର। ହାଲେଲୁୟା। ତୁମେ ଶାନ୍ତି ମୁକ୍ତି ଦେବା ପରମେଶ୍ୱର। Hallelujah, hallelujah, hallelujah. ଯଦି ଏ ପର୍ଯ୍ୟନ୍ତ ବଞ୍ଚିଅଛ ପ୍ରଭୁ, କେବଳ ତୁମରି ପାଇଁ ବଞ୍ଚିଅଛୁ ପ୍ରଭୁ। ତୁମର ମହାଦୟା ମହାକରୁଣା ହେତୁ ପ୍ରଭୁ ଆଜି ଆମେ ବିନଷ୍ଟ ହେଇନାହୁଁ ପ୍ରଭୁ। ହାଲେଲୁୟା। ହଁ ପ୍ରଭୁ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିକ୍ରମ କଲା ପରେ ମଧ୍ୟ ପ୍ରଭୁ ତୁମର ଦୟା ଆମମାନଙ୍କ ପାଇଁ ଶେଷ ହେଇନାହିଁ ପ୍ରଭୁ। ତୁମ କରୁଣାର ଶେଷ ହେଇନାହିଁ ପ୍ରଭୁ। ହାଲେଲୁୟା। ତୁମେ ବିଜୟୀ ପରମେଶ୍ୱର, ତୁମେ ପୁନରୁତ୍ଥିତ ଖ୍ରୀଷ୍ଟ ଅଟ। Hallelujah, hallelujah, hallelujah. ନିଶ୍ଚୟ ପ୍ରଭୁ ତୁମେ ରାଜ୍ୟ କରିବ, ପୁନର୍ବାର ପ୍ରଭୁ ଏ ପୃଥିବୀକୁ ଆସିବ ଏବଂ ବିଚାର କରିବ ପ୍ରଭୁ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। Hallelujah, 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 hallelujah. ଓ ପ୍ରଭୁ, ତୁମର ଦୟା କରୁଣା ହେତୁ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ତୁମ ଗୃହକୁ ମଧ୍ୟ ତୁମେ ଆଣିଛ ପ୍ରଭୁ, ସେଥିପାଇଁ ତୁମ ନାମକୁ କୋଟି କୋଟି ଧନ୍ୟବାଦ ଦେଉଛି ପ୍ରଭୁ। ବିଶେଷ ଭାବରେ ପ୍ରଭୁ, ମୋ ଦାସଙ୍କ ଶରୀରରେ ତୁମେ ସୁସ୍ଥ ସବଳ ସ୍ୱାସ୍ଥ୍ୟ ଦେଇ ତୁମେ ଧରି ରଖିଅଛ ପ୍ରଭୁ, ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମର ଧନ୍ୟବାଦ କରୁଅଛି। ହାଲେଲୁୟା। ପୁରା ଖାଲ ବନ୍ଦା ମାରି ସଖାଳ ପ୍ରଭା। ହଁ ପ୍ରଭୁ, ତାଙ୍କର ତୁମ ରାଜ୍ୟ ବିଷୟକ ସମସ୍ତ ମନୋବାଞ୍ଛା ପ୍ରଭୁ ତୁମେ ତାଙ୍କର ପୂର୍ଣ୍ଣ କର ପ୍ରଭୁ। Hallelujah, hallelujah. ଜଗତରେ କୌଣସି ଧନ ସମ୍ପତ୍ତି ଏସବୁ ତ ମାଗନ୍ତି ନାହିଁ ପ୍ରଭୁ, ମାତ୍ର ତୁମର ଆଉ ସେଇ କାର୍ଯ୍ୟ ଗୁଡ଼ିକ ଦ୍ୱିଗୁଣ ଭାବରେ କରିବାକୁ କେବଳ ଇଚ୍ଛା କରନ୍ତି, ଆଉ ତାହା ତୁମ ଦୃଷ୍ଟିରେ ଉତ୍ତମ ମଧ୍ୟ। କାରଣ ପ୍ରଭୁ, ପ୍ରକୃତ କାର୍ଯ୍ୟକାରୀମାନଙ୍କ ସଂଖ୍ୟା ମଧ୍ୟ କମ୍ ଅଟେ ପ୍ରଭୁ। ହାଲେଲୁୟା। ପୁରା ଖାଲ ବନ୍ଦାମା ନିଖାଲ ବନ୍ଦାରି ବିତ୍ରାମ ନିଖାଲ ପ୍ରଭା। ଆଉ ପ୍ରଭୁ, ତୁମେ ଅନେକଙ୍କୁ ତୁମେ ଉଠାଅ ପ୍ରଭୁ, ତୁମ କାର୍ଯ୍ୟରେ ସେ ପ୍ରକାର ଭାବରେ ତୁମେ ବ୍ୟବହାର କର। ହାଲେଲୁୟା। ତୁମ ଆତ୍ମାଙ୍କ ଦ୍ୱାରା ତୁମେ ସାହାଯ୍ୟ କର। ହାଲେଲୁୟା। ଗ୍ଲୋର ବନ୍ଦାମା ନିଖାଲ ବର ବର ପ୍ରଭା। Hallelujah, hallelujah. ହଁ ପ୍ରଭୁ, ନିଶ୍ଚୟ ପ୍ରଭୁ, ପ୍ରତି ଜଣଙ୍କ ଭାର ତୁମେ ବହନ କରିଛ, ଦୂରଦୂରାନ୍ତର ମଣ୍ଡଳୀ ଗୁଡ଼ିକର ଭାର ମଧ୍ୟ ତୁମେ ବହନ କରିଛ ଏବଂ ପ୍ରଭୁ, ତୁମ ଦାସ ସେମାନଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରିଅଛନ୍ତି। ନିଶ୍ଚୟ ତୁମେ ସେମାନଙ୍କ ସମସ୍ତ ସମସ୍ୟା ମୁକ୍ତ କରି ତୁମେ ଗୌରବାନ୍ୱିତ ହେବ, ମହିମାନ୍ୱିତ ହେବ ପ୍ରଭୁ। Hallelujah. Glory be thy mighty Lord. Hallelujah. ହଁ ପ୍ରଭୁ, ଆଉ ଯେଉଁ ଭାଇ ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା କରାଯାଏ, ତୁମ ଦାସ ପ୍ରଭୁଙ୍କର ସହିତ ପ୍ରାର୍ଥନା କରନ୍ତି, ବିଶେଷ କରି ସେଇ କୃପା ସିନ୍ଧୁ ବାବୁଙ୍କର ଯାହା ସମସ୍ୟା ପ୍ରଭୁ, ତାହା ମନୁଷ୍ୟ ଦୃଷ୍ଟିରେ ଅସାଧ୍ୟ, କିନ୍ତୁ ତୁମ ଦୃଷ୍ଟିରେ ସମସ୍ତ ସାଧ୍ୟ ଅଟେ। ସେଇ ବିଶ୍ୱାସ ତୁମେ ବଢ଼ାଇ ଦିଅ ପ୍ରଭୁ। ଯଦି ଅବିଶ୍ୱାସର କୌଣସି ବିଷୟ ଥାଏ, ତାହା ମଧ୍ୟ ତୁମେ ଦୂର କରିଦିଅ ପ୍ରଭୁ। Hallelujah, hallelujah. ତାର ପ୍ରତିକାର କରି ସେ ବିଶ୍ୱାସକୁ ବଢ଼ାଇ ଦିଅ ଏବଂ ତୁମେ ରାଜ ପ୍ରଭୁ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ହାଲେଲୁୟା। ମୋ ଦାସ ସମ୍ପୂର୍ଣ୍ଣ ଅଧିକାର କର, ତାଙ୍କୁ ତାଙ୍କ ପରିବାର ସମସ୍ତ ବିଷୟ ପ୍ରଭୁ, ସବୁ ବିଷୟ ତୁମେ ବୁଝିଦିଅ ପ୍ରଭୁ। Hallelujah, hallelujah, hallelujah. ବିଷୟ ତୁମେ ଦୟା କର ପ୍ରଭୁ। ହଁ ପ୍ରଭୁ, ଗତକାଲି ଶୁଣୁଥିଲି ସେଇ ରାନୀଙ୍କର ସେଇ ପ୍ରକାର ପ୍ରଭୁ ସଂଷ୍ଟ୍ରୋକ ଟାଇପ୍ର କିଛି ଗୋଟେ ହେଇଥିଲା ପ୍ରଭୁ, କିନ୍ତୁ ତୁମେ ତାକୁ ଆଜି ମଧ୍ୟ ଗୃହ ମଧ୍ୟକୁ ଆଣିଛ, ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ। ତୁମେ ତାଙ୍କୁ ସେ ସବୁରୁ ତୁମେ ମୁକ୍ତ କର, ଆଉ ଯେପରି ସେ ସବୁ ବିଷୟରେ ସେ ପ୍ରଭୁ ପଡ଼ିବେ ନାହିଁ, ତୁମେ ତାଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ହଁ ପ୍ରଭୁ, ଧନ୍ୟବାଦ ପୁଣି ସୁଯୋଗ ଦେଇଛ। ତଥାପି ସେ ଦୁର୍ବଳ ଅଛି କହୁଛି ପ୍ରଭୁ, ମାତ୍ର ପ୍ରଭୁ ତୁମେ ତୁମର ବଳ ଦେଇ, ତୁମର ଶକ୍ତି ଦେଇ ତୁମେ ତା ପ୍ରତି ଅନୁଗ୍ରହ କର। ହାଲେଲୁୟା। ଗ୍ଲୋର ବନ୍ଦା ମନୁଷ୍ୟ ଖାରବ ପ୍ରଭା, ଗ୍ଲୋର ବନ୍ଦା ମନୁଷ୍ୟର ବନ୍ଦାଲ ପ୍ରଭା। ଏ ପ୍ରକାର ଆଜି ଅନେକ ଅସୁସ୍ଥ ପୀଡ଼ିତ ପ୍ରଭୁ, ମାତ୍ର ତ ତୁମେ ସେମାନଙ୍କୁ ସୁସ୍ଥ କରିବ। କିନ୍ତୁ ଅନନ୍ତ ଜୀବନ ପାଇବା ପାଇଁ, ସେ ପାପରୁ ମୁକ୍ତି ଦେବା ପାଇଁ କେବଳ ତୁମେ ସମର୍ଥ ପରମେଶ୍ୱର। Hallelujah. Glory be thine. Hallelujah, hallelujah. Hosanna, hosanna, hosanna. ତୁମ ରାଜ୍ୟ ବୃଦ୍ଧି ପାଉ ପ୍ରଭୁ। Hallelujah, hallelujah. ନିଶ୍ଚୟ ପ୍ରଭୁ, ତୁମେ ପରାକ୍ରମରେ ତୁମେ ବିଜୟ କରିବ। ହାଲେଲୁୟା। ତା ପୂର୍ବରୁ ପ୍ରଭୁ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଓ ପ୍ରଭୁ, ତୁମ ଲୋକମାନଙ୍କୁ ତୁମେ ସାକ୍ଷୀ ସ୍ୱରୂପ କର। ହାଲେଲୁୟା। ଗ୍ଲୋର ବନ୍ଦା ମନୁଷ୍ୟ ଖାରବ ପ୍ରଭା। ଆମେ ଧୂଳି ଅଯୋଗ୍ୟ ପ୍ରଭୁ, ତଥାପି ପ୍ରଭୁ ତୁମର ସାକ୍ଷ୍ୟ ବହନ କରିବା ପାଇଁ ଓ ପ୍ରଭୁ, ଯେଉଁ ପରିସ୍ଥିତିରେ ତୁମେ ଆମକୁ ରଖିଥାଉ ନା କାହିଁକି, ଯେଉଁଠି ଆମେ ଥାଉ ନା କାହିଁକି ପ୍ରଭୁ, ତୁମେ ଆମକୁ ଜୀବନକୁ ପ୍ରସ୍ଫୁଟିତ କର। Hallelujah, hallelujah. ଓ ପ୍ରଭୁ, ତୁମର ପ୍ରଶଂସା, ତୁମର ଗୁଣାନୁବାଦ କରିବାରୁ ତୁମେ ଆମକୁ ନିବୃତ୍ତ କର ନାହିଁ ପ୍ରଭୁ। Hallelujah, hallelujah. ଅନେକ ସମୟରେ ପ୍ରଭୁ, ଅନେକ ବିଷୟ ଆମେ କହିଥାଉ ପ୍ରଭୁ କି ଯୀଶୁଙ୍କ ଯେପରି ମନ ସେ ପ୍ରକାର ଭାବରେ ମନ ହେଉ ପ୍ରଭୁ, ତଥାପି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ଯାହା କେବଳ ବାକ୍ୟ ନୁହେଁ, କାର୍ଯ୍ୟ ନୁହେଁ, ବାସ୍ତବରେ ଓ ପ୍ରଭୁ, ତାହା ଯେପରି ଆମେ ପାଳନ କରିପାରିବୁ ପ୍ରଭୁ, ସେଥିପାଇଁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। Hallelujah. Glory be thy mighty Lord. Hallelujah. ନିଶ୍ଚୟ ସମୟ ଅଳ୍ପ ଜାଣି ଶୈତାନ ମଧ୍ୟ ଭୟଙ୍କର ଭାବରେ କାର୍ଯ୍ୟ କରୁଛି ପ୍ରଭୁ, ତା ଚାତୁର୍ବିଧି ଦଣ୍ଡାୟମାନ ହେବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ତୁମେ ଦୟା କର। ଓ ପ୍ରଭୁ, ଆଜି ସେବା କାର୍ଯ୍ୟର ସମସ୍ତ ଭାର ତୁମେ ବହନ କର ପ୍ରଭୁ। ହାଲେଲୁୟା। ତୁମ ଆତ୍ମାଙ୍କ ଦ୍ୱାରା ତୁମେ ପରିଚାଳିତ କର ପ୍ରଭୁ। Hallelujah. Glory be thy mighty Lord. Hallelujah. ପୁରା ଖାଲ ବନ୍ଦା ମାନେ ସଖାର ବତ୍ରା ମାନେ ଖାଲ ବତ୍ରା। ଓ ପ୍ରଭୁ, ସବୁ ବିଷୟରେ ତୁମେ ବୁଝୁଛ, ବୁଝିଦେବ ପ୍ରଭୁ। କେଉଁ ବିଷୟ ଆମେ ଚିନ୍ତା କରିବୁ ପ୍ରଭୁ? କେବଳ ପ୍ରଭୁ ତୁମର ସେବା ଉପାସନା ଛଡ଼ା ଆଉ କୌଣସି ଉତ୍ତମ ବିଷୟ ଆମ ପାଇଁ ନାହିଁ ପ୍ରଭୁ ଏ ଜଗତରେ। ହାଲେଲୁୟା। ଗ୍ଲୋର ବନ୍ଦା ମାନେ ସଖାର ବତ୍ରା। ତୁମେ ଦୟାକରି ଆପଣଙ୍କୁ ପ୍ରଭୁ ଦୟା କର, ସାହାଯ୍ୟ କର ପ୍ରଭୁ, ଅନୁଗ୍ରହ କର। ସବୁ କିଛି ତୁମର ଗୌରବ ନିମନ୍ତେ କରିବାକୁ ସାହାଯ୍ୟ କର। ଏ ସମସ୍ତ ନିବେଦନ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ରୋମୀୟ 8 ପର୍ବ 26 ପଦରେ ଲେଖା ଅଛି, ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି।
ଆମେମାନେ ଦୁର୍ବଳ। ପ୍ରକୃତରେ ଯଦି ଆମେ ଚିନ୍ତା କରୁ, ଅନେକ ବିଷୟରେ ଆମେମାନେ ଦୁର୍ବଳ ଅଟୁ। ମାତ୍ର ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଗୋଟିଏ ଅତି ଉତ୍ତମ ଶ୍ରେଷ୍ଠ ଆଉ ବିଷୟ ସେ ଆମମାନଙ୍କ ନିମନ୍ତେ ରଖିଛନ୍ତି, ଗୋଟେ ଉତ୍ତମ ମାର୍ଗ ଆଉ ଆମମାନଙ୍କ ନିମନ୍ତେ ସେ ପ୍ରସ୍ତୁତ କରିଛନ୍ତି। ତାହା ହେଲା ପବିତ୍ର ଆତ୍ମା। ଯେଉଁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି ଆମମାନଙ୍କର ଦୁର୍ବଳତାରେ। ତେଣୁ ଯଦି ଆମେ ପ୍ରାର୍ଥନା କରୁ ପ୍ରଭୁଙ୍କ ନିକଟରେ, ଅନେକ ସମୟରେ କରିଥାଉ ମଧ୍ୟ, ଅନେକ ବି କରିଥାନ୍ତି, ଅନେକ ବିଷୟରେ ଆମେ ପ୍ରାର୍ଥନା କରୁ ଆଉ ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିଥାଉ, ହସ୍ତ ଉତ୍ତୋଳନ କରିଥାଉ ବା ଆମେ ଆଣ୍ଠୁପାତି ମଧ୍ୟ ପ୍ରଭୁଙ୍କ ନିକଟରେ ବିନତି କରିଥାଉ, ଆର୍ତ୍ତସ୍ୱର କରିଥାଉ, ପ୍ରଭୁ ମୋତେ ସାହାଯ୍ୟ କର। ବିଭିନ୍ନ ସମୟରେ ଆମେ ଅସହାୟ ଅବସ୍ଥାରେ ପଡ଼ିବା ସମୟରେ ଏହି ପ୍ରକାର ଭାବରେ ଆମେ ପ୍ରାର୍ଥନା କରିଥାଉ ବା ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିଥାଉ, ପ୍ରଭୁ ସାହାଯ୍ୟ କର। କିନ୍ତୁ ପ୍ରକୃତରେ ସେଇଥିପାଇଁ ତ ଲେଖା ହେଇଛି, କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହୁଁ। ସେଇ 26 ପଦରେ ହିଁ ଲେଖା ଅଛି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ। ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ କହୁ ଯେ ମୋତେ ସାହାଯ୍ୟ କର, ଆମେ ସିଧାସଳଖ ପ୍ରଭୁଙ୍କଠାରୁ ସାହାଯ୍ୟ ମାଗୁଛୁ। ମାତ୍ର ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟିଏ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ତାହା ହେଲା ପବିତ୍ର ଆତ୍ମା। ପବିତ୍ର ଆତ୍ମା ଆମମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତି। ତେଣୁ ପ୍ରଭୁ ସେତେବେଳେ ଚାହିଁବେ ବା ପ୍ରଭୁ ଆମମାନଙ୍କୁ କହିବେ ଯେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର, ସେ ତୁମକୁ ସାହାଯ୍ୟ କରିବେ। ଏପରିକି ପ୍ରଭୁ ଯୀଶୁ ନିଜେ ମଧ୍ୟ କହିଲେ, ଯେତେବେଳେ ସେ ଜଗତରେ ଥିଲେ ସେହି ସମୟରେ, ମୁଁ ଜଣେ ସାହାଯ୍ୟକାରୀଙ୍କୁ ପଠେଇବି, ସେଇ ସତ୍ୟମୟ ଆତ୍ମାଙ୍କୁ। ତେଣୁ ସେ ହେଉଛନ୍ତି ସେଇ ସାହାଯ୍ୟକାରୀ। ଆଉ ଯେଉଁ ସତ୍ୟମୟ ଆତ୍ମା ଯେ ପିତାଙ୍କ ନିକଟରେ ଥିଲେ, ଆଉ ଯୋହନ 14 ପର୍ବର 16 ପଦରେ ଲେଖା ଅଛି, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କୁ, ଆଉ 17 ପଦ ଲେଖା, ଅର୍ଥାତ୍ ସେଇ ସତ୍ୟମ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରେ ରହିବେ। ଜଣେ ସାହାଯ୍ୟକାରୀ, ପବିତ୍ର ଆତ୍ମା ଜଣେ ସାହାଯ୍ୟକାରୀ, ଆଉ ପ୍ରକୃତ ଜଣେ ସାହାଯ୍ୟକାରୀ। କାରଣ ମନୁଷ୍ୟ ଠାରେ ଯଦି ଆମେ ଚାହିଁବା କାହାର ସାହାଯ୍ୟ କରିବା ପାଇଁ, ଆମର ଶକ୍ତି ସୀମିତ। ଆଉ କେହି ଯଦି ଧରି ନିଆଯାଉ ଆମଠାରୁ ଚାହିଁବ ଟିକେ ଅଧିକ ପରିମାଣର ଅର୍ଥ, ଆଉ ଆମଠାରେ ସେତିକି ନଥିବ, ଆମେ ଚାହିଁଲେ ମଧ୍ୟ କରିପାରିବା ନାହିଁ। ପୁଣି ଆମେ ନିଜେ ଆଉ ଆମେ ଗୋଟିଏ ଆଉ ବାଷ୍ପ ପରି, କ୍ଷଣିକ ଦୃଶ୍ୟ ଅଦୃଶ୍ୟ ବାଷ୍ପ ପରି ଜଗତରେ ଯେତେବେଳେ ଆମମାନଙ୍କର ଜୀବନ ଆଉ ର କାଳ ସମ୍ପୂର୍ଣ୍ଣ ହେଇଯିବ, ତାପରେ ଆମମାନଙ୍କୁ କେହି ଦେଖିପାରିବେ ନାହିଁ, ଆମେ କିଛି ମଧ୍ୟ କରିପାରିବା ନାହିଁ। ଏପରି ଗୋଟେ ଗୋଟେ ପରିସ୍ଥିତିରେ ଲେଖା ଅଛି, ମନୁଷ୍ୟର ସାହାଯ୍ୟ ବୃଥା। ତେଣୁ କେବଳ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ପ୍ରଭୁ ମୋତେ ସାହାଯ୍ୟ କର ନ କହି ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାକୁ ହେବ, ଯାହା ପ୍ରଭୁ ଯୀଶୁ ସେଥିପାଇଁ କହିଲେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଆଉ ଯୋହନ 20 ପର୍ବର 22 ପଦରେ ସେ କହିଲେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯୋହନ 1 ପର୍ବର 12 ପଦରେ ଲେଖାଲା, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ମାନେ ଯୀଶୁଙ୍କୁ ବା ତାଙ୍କଠାରେ ବିଶ୍ୱାସ କଲେ, ସେ ସେମାନଙ୍କୁ ଈଶ୍ୱରଙ୍କର ସନ୍ତାନର ଅଧିକାର ଦେଲେ। ତେଣୁ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି ସେମାନଙ୍କୁ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାକୁ ହେବ। ତେଣୁ କ'ଣ ପ୍ରାର୍ଥନା କରିବା ଉଚିତ ଆମେ ତାହା ଜାଣୁନାହୁଁ। ପ୍ରଭୁ ମୋତେ ସାହାଯ୍ୟ କର, ସାହାଯ୍ୟ କର ନାହିଁ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାକୁ ହେବ। ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲା ପରେ କ'ଣ ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାକୁ ହେବ। ଆତ୍ମା ଆଉ କ'ଣ କରନ୍ତି ସେ ଲେଖା ହେଲା ନା, ସେ ଆମମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତି। କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲା ପରେ, ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଅକଥନୀୟ ଆର୍ତ୍ତନାଦରେ ଆମକୁ ନିବେଦନ କରିବାକୁ ହେବ। ପବିତ୍ର ଆତ୍ମା ଚାହାନ୍ତି ଆମମାନଙ୍କ ଭିତରେ ରହି ସେ ନିବେଦନ କରିବା ପାଇଁ ଅକଥନୀୟ ଆର୍ତ୍ତନାଦରେ, ୱିଥ୍ ଗ୍ରୋନିଂସ୍। ଗ୍ରୋନିଂ ହେଲା ସେ ଗୋଟିଏ ବିଳାପର ସ୍ୱର, ରୋଦନ ଆଉ ଅଶ୍ରୁପାତ କରିବା। ଏପରି ବହୁତ ଦୁଃଖ ଯନ୍ତ୍ରଣାରେ ଥିଲେ ଯେପରି ଲୋକମାନେ, ମନୁଷ୍ୟମାନେ, ଆଉ ସେମାନେ ଆର୍ତ୍ତନାଦ କରିଥାନ୍ତି, ରୋଦନ ବିଳାପ କରିଥାନ୍ତି, ଶୋକ କରିଥାନ୍ତି, ସେହିପରି ଭାବରେ ପବିତ୍ର ଆତ୍ମାଙ୍କୁ ଆମମାନଙ୍କୁ କରିବାକୁ ସୁଯୋଗ ଦେବାକୁ ହେବ। ତାହେଲେ ଆମେ ପ୍ରକୃତରେ ସାହାଯ୍ୟ ପ୍ରାପ୍ତ ହୋଇପାରିବା। କାରଣ ଲେଖା ଅଛି, ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା, ଦ୍ୱିତୀୟ କରିନ୍ଥୀୟ 3 ପର୍ବର 17 ପଦ ଅନୁସାରେ। ତେଣୁ ପବିତ୍ର ଆତ୍ମାଙ୍କୁ ଗ୍ରହଣ ନ କରି ଆମେ ସାହାଯ୍ୟ କର, ସାହାଯ୍ୟ କର ବୋଲି ପ୍ରାର୍ଥନା କରିବାଟା ଉଚିତ ନାହିଁ। ଲେଖା ଅଛି, କ'ଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣୁନା। ତେଣୁ ଯେଉଁମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିନାହାନ୍ତି, ପବିତ୍ର ଆତ୍ମା ପ୍ରାପ୍ତ ହୋଇନାହାନ୍ତି, ସେମାନଙ୍କୁ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାକୁ ହେବ, ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେବାକୁ ହେବ। ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଛନ୍ତି, ସେମାନଙ୍କୁ କ'ଣ କରିବାକୁ ହେବ? ସେମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ହେବ। ଅଳ୍ପ ନାହିଁ, ଅଧିକ ଭାବରେ। ଯୋହନ 10 ପର୍ବର 10 ପଦରେ ଯେପରି ପ୍ରଭୁ ଯୀଶୁ କହିଲେ, ସେମାନେ ଯେପରି ଜୀବନ ପାଆନ୍ତି ଆଉ ପ୍ରଚୁର ଭାବରେ ପାଆନ୍ତି, ଏଥିପାଇଁ ମୁଁ ଆସିଛି। ତେଣୁ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିଥିବା ଲୋକମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ହେବ। ରୋମୀୟ 12 ପର୍ବ 11 ପଦ ଅନୁସାରେ ଆତ୍ମାରେ ଉତ୍ତପ୍ତ ହେବାକୁ ହେବ, ଉଦ୍ଯୋଗରେ ଶିଥିଳ ନ ହେଇକି, ତାହେଲେ ଆମମାନଙ୍କର ଉପକାର ହେବ। ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ତେବେ ଏଇ ଯେଉଁ ଲେଖା ହେଲା ଆରମ୍ଭରେ, ଆତ୍ମା ମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତି। ଆମେ ଦୁର୍ବଳ କିପରି? ଆମେ ହୁଏତ ଆମମାନଙ୍କର ଦୁର୍ବଳତାକୁ ଜାଣିପାରୁନାହୁଁ କିମ୍ବା ବୁଝିପାରୁନାହୁଁ, ବା ପବିତ୍ର ଆତ୍ମାଙ୍କର ଆବଶ୍ୟକତା ଯଥେଷ୍ଟ ଆମମାନଙ୍କ ଜୀବନରେ, ଧର୍ମ ଜୀବନରେ କହିକି ଅନେକ ତାହା ବୁଝିନାହାନ୍ତି କିମ୍ବା ତାହା ସ୍ୱୀକାର କରନ୍ତି ନାହିଁ ମଧ୍ୟ। କିନ୍ତୁ ତାହା ଠିକ୍ ନୁହେଁ। ନିତାନ୍ତ ପବିତ୍ର ଆତ୍ମାଙ୍କ ବିନା ଆମେ ଯେ ଦୁର୍ବଳ ଅଟୁ, ଧର୍ମଶାସ୍ତ୍ରରୁ ତାହା ଆମମାନଙ୍କ ନିମନ୍ତେ ଅତି ଆଉ ସ୍ପଷ୍ଟ ହେଇଯାଏ। କାରଣ ପ୍ରଭୁ ଯୀଶୁଙ୍କର ନିଜ ଶିଷ୍ୟମାନେ ଯେତେବେଳେ ସମସ୍ତେ କହିଥିଲେ ଜଣେ ପରେ ଜଣେ ଯେ ଆପଣଙ୍କ ପାଇଁ ମୁଁ ମରିବି, ଆମେ ମରିବୁ କହିକି, ସେମାନେ ସମସ୍ତେ ତାଙ୍କର ଆଉ କ୍ରୁଶ ମୃତ୍ୟୁ ସମୟରେ ସେମାନେ ତାଙ୍କୁ ତ୍ୟାଗ କରିକି ଚାଲିଗଲେ। ଜଣେ କେହି ଯୀଶୁଙ୍କ ସାଙ୍ଗରେ ରହିଲେ ନାହିଁ। ଏବଂ ପିତର ଯେ କହିଥିଲେ, ମୁଁ ମରିବି ପଛକେ ଆପଣଙ୍କ ସହିତ, ଆଉ ଏପରି ସେ କହିଥିଲେ, କିନ୍ତୁ ମୁଁ କେବେ ଆପଣଙ୍କୁ ଛାଡ଼ିକି ଯିବି ନାହିଁ, ସେ ତ ତିନିଥର କରି ଅସ୍ୱୀକାର କଲେ। ସେମାନେ ଯୀଶୁଙ୍କୁ ଗ୍ରହଣ କରିଥିଲେ, ମାତ୍ର ପବିତ୍ର ଆତ୍ମା ପ୍ରାପ୍ତ ହୋଇନଥିଲେ। ସେଥିପାଇଁ ତ ପ୍ରଭୁ ଯୀଶୁ କହିଲେ ପ୍ରେରିତ 1 ପର୍ବ 8 ପଦରେ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ କଲେ ତୁମମାନେ ଶକ୍ତି ପ୍ରାପ୍ତ ହେବ। ତେଣୁ ଯଦି ଆମେ ପବିତ୍ର ଆତ୍ମା ପ୍ରାପ୍ତ ହଉ, ତାହେଲେ ଆମେ ଶକ୍ତି ଆମଠାରେ ଆସେ, ଈଶ୍ୱରଙ୍କର ଶକ୍ତି। ଆଉ ଯଦି ସେ ପବିତ୍ର ଆତ୍ମା ମାନେ ପ୍ରାପ୍ତ ନ ହଉ, ତାହେଲେ ସେ ଶକ୍ତି ଆମଠାରେ ରହିବ ନାହିଁ। କଣ ଆମେ ପ୍ରଭୁ ଯୀଶୁଙ୍କର ଯେଉଁ ଶିଷ୍ୟମାନେ ଆଉ ସେମାନଙ୍କ ଜୀବନରେ ଯେଉଁ ସବୁ ଅନୁଭୂତି ଥିଲା, ସେଗୁଡ଼ାକ ଆମଠାରେ ଅଛି? ଯୀଶୁଙ୍କୁ ସେମାନେ ଶାରୀରିକ ଭାବରେ ସାକ୍ଷାତରେ ଦେଖୁଥିଲେ, ତାଙ୍କ ସଙ୍ଗେ ସେମାନେ ଭୋଜନ ପାନ କରୁଥିଲେ, ଏକତ୍ର ରହୁଥିଲେ, ବିଭିନ୍ନ ସ୍ଥାନମାନଙ୍କୁ ମିଶି ସେମାନେ ଯାଉଥିଲେ ପ୍ରଭୁଙ୍କର କାର୍ଯ୍ୟ ସବୁ କରିବାରେ। ଏସବୁ ଅନୁଭୂତି ତ ନାହିଁ ଆମମାନଙ୍କର। ଅନେକ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ଯୀଶୁ ସାଧନ କରିବାର ସେମାନେ ଦେଖିଥିଲେ, ମୃତମାନଙ୍କୁ କିପରି ବଞ୍ଚଉଥିଲେ, ଆଉ ସେ ପାଞ୍ଚ ରୋଟି ଦୁଇ ମାଛ ଏସବୁରେ କିପରି ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସମୁଦ୍ର ଉପରେ ଚାଲିଥିଲେ ଏବଂ ସେ ରୂପାନ୍ତରିତ ହେବା ବିଷୟ ସବୁ ଦେଖିଥିଲେ। ଏସବୁ ଅନୁଭୂତି ଗୁଡ଼ା ତ ଆମମାନଙ୍କର ନାହିଁ। ସେମାନଙ୍କଠାରେ ଆଉ ଟିକେ ବି ସନ୍ଦେହ ନଥିଲା ଯେ ଯୀଶୁ ହେଉଛନ୍ତି ଖ୍ରୀଷ୍ଟ, ଈଶ୍ୱରଙ୍କର ପୁତ୍ର, ଯେ ଜଗତକୁ ଆସିବାର ଥିଲା ଏବଂ ସମସ୍ତ ମାନବଜାତି ପରିତ୍ରାଣ ଦେବାର ଥିଲା। ତେଣୁ ତାଙ୍କୁ ଛାଡ଼ିଲେ ଆଉ ଉପାୟ କ'ଣ ଅଛି? କିନ୍ତୁ ସେମାନେ ତାଙ୍କୁ ତ୍ୟାଗ କରିଦେଲେ ଏଇଥିପାଇଁ ଯେ ଆଉ ସେମାନେ ପବିତ୍ର ଆତ୍ମାଙ୍କୁ ଆଉ ସେମାନେ ଗ୍ରହଣ କରିନଥିଲେ। ଆଉ ସେଥି ନିମନ୍ତେ ମଧ୍ୟ ଆଉ ତାହା କେତେ ଜରୁରୀ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାର ବିଷୟ, ଯଦ୍ୱାରା ପ୍ରଭୁ ଯୀଶୁ ଆଉ ସେ ସ୍ୱର୍ଗକୁ ଚାଲିଯିବା ପୂର୍ବରୁ ତାଙ୍କର ଆଉ ଶିଷ୍ୟମାନଙ୍କୁ ସେ ଗୋଟିଏ ବିଷୟରେ ଦୃଢ଼ ରୂପେ ଆଜ୍ଞା ଦେଲେ ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ, ଯେପରି ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେବେ।
ଲୂକ 24 ପର୍ବର 49 ପଦରେ ବି ଲେଖା ହେଉଛି, ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି, କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ନଗରରେ ରହିଥାଅ। କେତେ ବଡ଼ ଗୋଟେ ଆଦେଶ ଦେଇଛନ୍ତି, ଏଇ ନଗରରେ ଅର୍ଥାତ୍ ଜିରୁସାଲାମରେ ରହିବ, ତାକୁ ଛାଡ଼ି କୁଆଡ଼େ ଯିବ ନାହିଁ। ପିତାଙ୍କ ଠାରୁ ଯେଉଁ ପ୍ରତିଜ୍ଞା, କଣ ସେ ପବିତ୍ର ଆତ୍ମାଙ୍କୁ ପଠେଇବେ କହି ଯେଉଁ ପ୍ରତିଜ୍ଞା କରିଛନ୍ତି, ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି, କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମେମାନେ ଏହି ନଗର ରହିଥାଅ। ଉର୍ଦ୍ଧ୍ୱରୁ ଶକ୍ତି ମିଳିବ, ସ୍ୱର୍ଗରୁ, ଈଶ୍ୱରଙ୍କ ଠାରୁ। ତାହିଁ ସେ ପ୍ରେରିତ 1 ପର୍ବ 8 ପଦରେ କୁହାହେଲା, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ ତୁମମାନେ ଶକ୍ତି ପ୍ରାପ୍ତ। ଉର୍ଦ୍ଧ୍ୱରୁ ସେଇ ଶକ୍ତି ମିଳିବ, ପିତାଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ସେଇ ଶକ୍ତି ଆସିବ। ପବିତ୍ର ଆତ୍ମାଙ୍କୁ ଗ୍ରହଣ କରନ୍ତୁ। ଯଦି ଗ୍ରହଣ କରିନାହାନ୍ତି, ତାହେଲେ ଲକ୍ଷ୍ୟ ରଖନ୍ତୁ, ଖାଲି ବାଇବେଲ ପଢ଼ନ୍ତୁ ନାହିଁ, ଖାଲି ପ୍ରାର୍ଥନା କରନ୍ତୁ ନାହିଁ, ଖାଲି ଗିର୍ଜା ଯାଆନ୍ତୁ ନାହିଁ, ଖାଲି ପ୍ରଚାର କରନ୍ତୁ ନାହିଁ। ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାକୁ ହେବ, ନହେଲେ ଆମମାନଙ୍କର ଧର୍ମ ଜୀବନ ଅସମ୍ପୂର୍ଣ୍ଣ ହେଇଯିବ ଏବଂ ନିତାନ୍ତ ଦୁର୍ବଳ ହେବ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଯୀଶୁଙ୍କୁ ଗ୍ରହଣ କରିବା ଆଉ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ଆବଶ୍ୟକ। ଯେପରି ମଧ୍ୟ ପ୍ରେରିତ 19 ପର୍ବରେ ଆଉ ପାଉଲ ଏଫିସ ନଗରର ଆଉ ସେ ଶିଷ୍ୟମାନଙ୍କୁ ଦେଖିଲେ, ସେ କେତେ ଜଣ? 12 ଜଣ ସେମାନେ ଶିଷ୍ୟ ଥିଲେ। ସେମାନେ ଯୀଶୁଙ୍କୁ ସେମାନେ ଗ୍ରହଣ କରିଥିଲେ, ମାତ୍ର ସେମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିନଥିଲେ। ତେଣୁ ସେ ସେମାନଙ୍କୁ ଦେଖିବା ମାତ୍ରକେ ପଚାରିଥିଲେ, ବିଶ୍ୱାସ କଲାବେଳେ କ'ଣ ତୁମେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିଥିଲ? କିନ୍ତୁ ସେମାନେ କହିଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇ ଅଛନ୍ତି ତାହା ସୁଦ୍ଧା ଆମ୍ଭେମାନେ ଶୁଣିନାହୁଁ। ତେଣୁ ଏହିପରି ଭାବରେ ଆଉ ସେମାନେ ଯେଉଁ 12 ଜଣ ପୁରୁଷ, ସେମାନଙ୍କ ଉପରେ ସେ ହସ୍ତାର୍ପଣ କଲେ। ସେମାନେ ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ, ତାହା ସେଥିରେ ଗୋଟେ ଚିହ୍ନ ମଧ୍ୟ ଅଛି, ଆଉ ତାହା ଗୋପନୀୟ ଭାବରେ ହେଇପାରେ ନାହିଁ। ଯେତେବେଳେ ସେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ, ସେମାନେ ନାନା ଭାଷାରେ କଥା କହିବାକୁ ଆଉ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ଆପଣ କେବେ ନାନା ଭାଷାରେ କଥା କହିଛନ୍ତି? ପରଭାଷାରେ ବୋଲି ବାଇବେଲ ଲେଖା ଅଛି, ମନୁଷ୍ୟ ଦୂତମାନଙ୍କ ଭାଷାରେ ବୋଲି ଲେଖା ଅଛି। ତାହା ତ ଆବଶ୍ୟକ, ପବିତ୍ର ଆତ୍ମା ପ୍ରାପ୍ତ ହେବାର ଚିହ୍ନ। କେବେ ଭାବବାଣୀ କହିଛନ୍ତି? ତାହା ମଧ୍ୟ ଚିହ୍ନ। ଆଉ ଏବେ ମଧ୍ୟ କେତେକ ଲୋକ ଆଉ ସେ ଅନୁଭୂତି ପ୍ରାପ୍ତ ହୋଇଛନ୍ତି, ପବିତ୍ର ଆତ୍ମା ପ୍ରାପ୍ତ ହୋଇ ନାନା ଭାଷାରେ ବା ପରଭାଷାରେ କଥା କହିବା, ମନୁଷ୍ୟ ଦୂତମାନଙ୍କ ଭାଷାରେ କଥା କହିବା, ଭାବବାଣୀ କହିବା, ଏ ସମସ୍ତ ବିଷୟ ଗୁଡ଼ାକ ଦେଖାଯାଉଛି। ଆଉ ଦିନକୁ ଦିନ ତା ବୃଦ୍ଧି ହେବାରେ ଲାଗୁଛି, କାରଣ ତାହା ଈଶ୍ୱରଙ୍କର ପ୍ରତିଜ୍ଞା, ସମସ୍ତ ପ୍ରାଣୀ ଉପରେ ସେ ଆତ୍ମା ବୃଷ୍ଟି କରିବେ। ଯଦି ପବିତ୍ର ଆତ୍ମା ଆପଣ ପ୍ରାପ୍ତ ନାହାନ୍ତି, ଆପଣ ଦୁର୍ବଳ। କିପରି ଦୁର୍ବଳ? ଈଶ୍ୱରଙ୍କୁ ପ୍ରେମ କରିପାରୁନାହାନ୍ତି, ସେଥିପାଇଁ ଆପଣ ଦୁର୍ବଳ। ଅନେକ ବିଷୟକୁ ଆପଣ ପ୍ରେମ କରୁଛନ୍ତି, ନିଜର ପରିବାରକୁ, ପିତା ମାତା ଭ୍ରାତା ଭଗ୍ନୀ ଭାର୍ଯ୍ୟା ସନ୍ତାନ ସନ୍ତତି, ନିଜ ପ୍ରାଣକୁ ଯାହା ଅପ୍ରିୟଜ୍ଞାନ କରିବା କଥା ଲେଖା ହେଇଛି, ଆପଣ ସେସବୁକୁ ପ୍ରେମ କରନ୍ତି, କିନ୍ତୁ ପ୍ରଭୁଙ୍କୁ ପ୍ରେମ କରିପାରନ୍ତି ନାହିଁ। ପ୍ରଭୁଙ୍କୁ ପ୍ରେମ କରିବା ହେଲା, ପ୍ରଭୁ ଯୀଶୁ କହିଲେ, ଆଉ ଯେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେ ତ ମୋତେ ପ୍ରେମ କରେ। ଆପଣ ଅନେକ ପ୍ରଭୁଙ୍କର ଆଜ୍ଞା ପାଳନ କରିପାରୁନାହାନ୍ତି, ସେଥିପାଇଁ ଆପଣ ଦୁର୍ବଳ। ଆପଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରିପାରୁନାହାନ୍ତି ବା ନିର୍ଭର କରିପାରୁନାହାନ୍ତି। ଗୋଟେ ସମସ୍ୟା ଆସିଲା, ଅଭାବ କି ରୋଗ କି ଦୁଃଖ, ଆପଣ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ନ କରି ମଣିଷ ଉପରେ ନିର୍ଭର କରୁଛନ୍ତି। ଅବିଶ୍ୱାସୀମାନେ ଯାହା କରୁଛନ୍ତି, ଆପଣ ତାହା କରୁଛନ୍ତି। ଆପଣ ଦୁର୍ବଳ ତାହେଲେ, କାରଣ ଈଶ୍ୱରଙ୍କର ସବୁ ସାଧ୍ୟ। ପ୍ରଭୁଙ୍କର ଇଚ୍ଛା ଆପଣ ସାଧନ କରିପାରୁନାହାନ୍ତି। ଆପଣଙ୍କ ଜୀବନରେ ପ୍ରଭୁ ଯାହା ଚାହୁଁଛନ୍ତି ତାହା କରିପାରୁନାହାନ୍ତି। ଆପଣ ନିତାନ୍ତ ଦୁର୍ବଳ। କାହିଁକି ନା ମାଥ୍ୟୁ 7 ପର୍ବ 21 ପଦ ଅନୁସାରେ ଯେ ପିତାଙ୍କ ଇଚ୍ଛା ସାଧନ ନ କରିବ, ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। କେବଳ ପ୍ରଭୁ ପ୍ରଭୁ ବୋଲି ଡାକିଲେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବନି। ମାନେ କେବଳ ଗିର୍ଜା ପ୍ରାର୍ଥନା ରକ୍ଷା କରିପାରିବନି ଆମକୁ ବା ପ୍ରଚାର କାର୍ଯ୍ୟ ଇତ୍ୟାଦି ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁଙ୍କ ଇଚ୍ଛା ସାଧନ ନ କରି, ପବିତ୍ର ଆତ୍ମା ପ୍ରାପ୍ତ ନ ହେଇକି ପ୍ରଚାର କରିବାକୁ ପ୍ରଭୁ ଚାହାନ୍ତି ନାହିଁ। ଏଟା ପ୍ରଭୁଙ୍କର ସନ୍ତୋଷ ନାହିଁ। ଆପଣ ନିଜେ ସେତେବେଳେ କଥା କହିବେ, ଆପଣଙ୍କର ଆତ୍ମା କଥା କହିବ। ମାତ୍ର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ପବିତ୍ର ଆତ୍ମା ପ୍ରାପ୍ତ ହେଲେ ପବିତ୍ର ଆତ୍ମା ନିଜେ କଥା କହିବେ। ଯେଣୁ ପ୍ରଭୁ ଯୀଶୁ କହିଲେ, ତୁମେ ବକ୍ତା ନୁହଁ, ପବିତ୍ର ଆତ୍ମା ବକ୍ତା ଅଟନ୍ତି। ଯେତେବେଳେ ପବିତ୍ର ଆତ୍ମା ବକ୍ତା ହିଁ କଥା କହିବେ, ଯେଉଁମାନେ ପବିତ୍ର ଆତ୍ମାରେ ପ୍ରକୃତରେ ପରିପୂର୍ଣ୍ଣ ହୋଇ କଥା କୁହନ୍ତି, ସେମାନେ ଯାହା ବି କୁହନ୍ତୁ, ଯେକୌଣସି ଭାଷାରେ କୁହନ୍ତୁ, ସେ ଭାଷାରେ ଯେତେ ଭୁଲ ବି ଥାଉ, ଯାହା ବି ସେମାନେ କୁହନ୍ତୁ, ତାହା ଆଉ ଅନେକଙ୍କର ଉପକାର କରିପାରିବ। ଯେପରି ପିତର ନିତାନ୍ତ ଜଣେ ଅଶିକ୍ଷିତ ଲୋକ ଆଉ ସେ ଥିବେ, କାରଣ ସେ ମାଛ ଧରୁଥିଲେ, ମାଛ ବ୍ୟବସାୟ ତାଙ୍କର ଥିଲା। ଭଲ ଶିକ୍ଷିତ ଜ୍ଞାନୀ ଲୋକ ହେଇଥିଲେ ତ ସେ କିଛି ଗୋଟେ ଆଉ ଭଲ ଆଉ ସେ କାର୍ଯ୍ୟ ସେ କରିଥାନ୍ତେ, କୌଣସି ଗୋଟେ ଭଲ ଚାକିରି ବି ହୁଏତ ସେ କରିଥାନ୍ତେ। ଆଉ କିନ୍ତୁ ସେ ଅତି ସାଧାରଣ ଲୋକ ଥିଲେ। କିନ୍ତୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ପେଣ୍ଟିକଷ୍ଟ ଦିନ ଯେତେବେଳେ କଥା କହିଲେ, ତାଙ୍କର କଥାରେ କିପରି ହଜାର ହଜାର ଲୋକ ପରିବର୍ତ୍ତନ ହେଇଗଲେ, ବାପ୍ତିଜିତ ହେଲେ, ମଣ୍ଡଳୀ ସଙ୍ଗେ ସଂଯୁକ୍ତ ହେଲେ, ପ୍ରେରିତମାନଙ୍କର ଶିକ୍ଷା, ସଭାକ ରୋଟି ପ୍ରାର୍ଥନା ନିବିଷ୍ଟ ଭାବରେ ରହିଲେ। ପ୍ରକୃତ ଆତ୍ମା ଲାଭ ସେଇଟା, ପ୍ରକୃତ ପ୍ରଚାର ସେଇଟା। କାରଣ ଯେତେ ଲୋକ ଶୁଣୁଥିଲେ, ଲେଖା ହେଇଛି ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହେଲା, ବଦଳିଗଲେ ଲୋକମାନେ। ପ୍ରଚାରର ଲକ୍ଷ୍ୟ ହେଉଛି ସେୟା। ଏପରି ଭାବରେ ପ୍ରଭୁଙ୍କର କଥା କହିବାକୁ ଯେ ଲୋକଙ୍କର ହୃଦୟ ବିଦୀର୍ଣ୍ଣ ହେଇଯିବ, ଲୋକମାନେ ବଦଳିବାକୁ ହବ, ମଣ୍ଡଳୀ ଭିତରକୁ ସେମାନେ ଆସିବାକୁ ହବ, ଶିକ୍ଷା ଗ୍ରହଣ କରିବାକୁ ହବ। ସେଇଟା ଅଭିଷେକର କାର୍ଯ୍ୟ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ପ୍ରଚାରକର କାର୍ଯ୍ୟ ନାହିଁ, ମନୁଷ୍ୟମାନଙ୍କର କାର୍ଯ୍ୟ ସେଟା ପାଇଁ ନାହିଁ। ତେଣୁ ପ୍ରଭୁଙ୍କର ଇଚ୍ଛା ଯଦି ସାଧନ କରିପାରୁନା, ନିଜ ଇଚ୍ଛାରେ ଆପଣ ଜୀବନ କାଟିବେ, ମୋର ଭବିଷ୍ୟତକୁ ମୁଁ ଏମିତି କରିବି, ଏପରି ଗଢ଼ିବି, ଏଇ ନିଜ ଦେଶରେ ବା ନହେଲେ ବିଦେଶରେ ଯାଇକି ମୁଁ ରହିବି, ନହେଲେ ଭଲ ଗୋଟେ ଚାକିରି କରିବି କିମ୍ବା ଭଲ ଗୋଟେ ବ୍ୟବସାୟ କରିବି। ଅନେକ ବିଷୟରେ ଆପଣ ଆପଣଙ୍କର ଇଚ୍ଛା ସାଧନ କରୁଛନ୍ତି। ସେଇଟା ନେଇ ପ୍ରଭୁ ଯୀଶୁ ଯେ ଆମ ପାଇଁ ଆଦର୍ଶ, ଆଉ ସେ ଗୋଟିଏ ଆଦର୍ଶ ଦେଖେଇକି ଯାଇଛନ୍ତି, ଯେପରି ତାଙ୍କ ପାଦ ଚିହ୍ନରେ ଆମେ ପାଦ ଦେଇ ଗମନ କରିବା ବୋଲି ପ୍ରଥମ ପିତର 2 ପର୍ବ 21 ପଦରେ ଯାହା ଲେଖା ହେଇଛି। ସେ କ'ଣ କହିଲେ? ମୋର ନିଜର ଇଚ୍ଛା ସାଧନ କରିବା ପାଇଁ ମୁଁ ଆସି, ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ ମୁଁ ଆସିଛି। ଆପଣ ଜଣେ ଉଚ୍ଚ ଶିକ୍ଷିତ ଲୋକ ହେଇଥିବେ, ଚାହିଁବେ ନିଶ୍ଚୟ ଗୋଟେ ଭଲ କମ୍ପିଟିଟିଭ ଏକ୍ଜାମ ଦେଇ ଆପଣଙ୍କର ଲକ୍ଷ୍ୟ ଥିବ ଆଉ ଗୋଟେ ବଡ଼ ଚାକିରି କରିବା ପାଇଁ, ଜଣେ ଆଇଏଏସ୍ କି ଆଇପିଏସ୍ ଅଫିସର ହେବା ପାଇଁ, ଓଏଏସ୍ ଅଫିସର ହେବା ପାଇଁ। ପାଠ ପଢ଼ା ପରେ ସମସ୍ତଙ୍କର ଚିନ୍ତା ଲକ୍ଷ୍ୟ ସେଇଆ। ଆପଣ ସେ ସବୁ ବନ୍ଦ କରି ପ୍ରଭୁଙ୍କର କାର୍ଯ୍ୟକୁ ବାହାରି ପାରିବେ। ଯଦି ସ୍ୱପ୍ନ କି ଦର୍ଶନ କି ଭାବବାଣୀ ହେବ, ଆପଣ ବାହାରି ପାରିବେ, ଗୃହ ତ୍ୟାଗ କରିପାରିବେ, ଗ୍ରାମ କି ସହର ପ୍ରଭୁ ଆପଣ କହିବେ ସେସବୁ ତ୍ୟାଗ କରି କେତେ ଥର କହିଥିବେ ସ୍ୱପ୍ନ ଦର୍ଶନରେ, ଆପଣ କରୁଛନ୍ତି ସେୟା। ଆପଣଙ୍କର ଯାହା ଇଚ୍ଛା ତାହା କରୁଛନ୍ତି, ନିଜ ପାଇଁ, ନିଜ ପରିବାର ପାଇଁ, ଦରମା ପାଇଁ, ନହେଲେ ବ୍ୟବସାୟରେ ବହୁତ ଟଙ୍କା କମେଇ ଆପଣ ସଞ୍ଚୟ କରିକି ରଖିଛନ୍ତି ନିଜ ପାଇଁ, ନିଜର ପିଲାମାନେ, ସେମାନଙ୍କର ଭବିଷ୍ୟତ, ସେମାନଙ୍କର ଘର ଦ୍ୱାର, ସେମାନଙ୍କର ସବୁକିଛି ବ୍ୟବସ୍ଥା କରିବା ପାଇଁ। ଈଶ୍ୱରଙ୍କ ରାଜ୍ୟ ବିଷୟକ ଚିନ୍ତା ଆପଣଙ୍କଠାରେ ନାହିଁ, ବୋଝ ନାହିଁ। ମାତ୍ର ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରି ଆମମାନଙ୍କର କର୍ତ୍ତବ୍ୟ। ଧାର୍ମିକତା ପାଇଁ କ୍ଷୁଧା ତୃଷା ନାହିଁ, କେବଳ ଜାଗତିକ ଚିନ୍ତାରେ ପଡ଼ିକି ଅଛନ୍ତି, ନିଜର ଇଚ୍ଛା, ନିଜର ମନ ଯାହା କହୁଛି ସେ ଅନୁସାରେ କାର୍ଯ୍ୟ। ତେଣୁ ଆପଣ ଦୁର୍ବଳ ନିହାତି, ଈଶ୍ୱରଙ୍କ ଇଚ୍ଛା ସାଧନ କରିପାରୁନାହାନ୍ତି। ଯଦି କହିବେ ନାଇଁ, ମୋତେ ପ୍ରଭୁ କେବେ କହିନାହାନ୍ତି, ସ୍ୱପ୍ନ କି ଦର୍ଶନ କି ଭାବବାଣୀ କୁ ଭବିଷ୍ୟତ ବକ୍ତା ପ୍ରଭୁଙ୍କ ଲୋକ ଦ୍ୱାରା ମୋତେ କିଛି କହିନାହାନ୍ତି ମୋର ସେବା କାର୍ଯ୍ୟ ବିଷୟରେ, ମୋର ଜୀବନରେ ମୁଁ କୋଉଠି ରହିବି, ମୋ ନିଜ ଘରେ ଗାଁରେ ନା ଆଉ କ'ଣ ଅନ୍ୟ ସ୍ଥାନକୁ ମୁଁ ଯିବି, ଦୂର ସ୍ଥାନ ଯାଇ ପ୍ରଭୁଙ୍କର କାର୍ଯ୍ୟ କରିବି, କ'ଣ କାଳେ ମୁଁ ଯଦି ପାଳକ ପ୍ରଚାର ଜଣେ ପ୍ରଭୁଙ୍କର ଲୋକ ହେଇକି ଯାବଜୀବନ କରି, ମୋତେ କେବେ ପ୍ରଭୁ କହିନାହାନ୍ତି। ଏମିତି କହିକି ଆପଣ ନିଜକୁ ରକ୍ଷା କରିପାରିବେ ନାହିଁ। କାହିଁକି ନା ଲେଖା ହେଇଛି ଏଫିସୀୟ 5 ପର୍ବ 17 ପଦରେ, ନିର୍ବୋଧ ନୋହି ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ଆପଣଙ୍କର କର୍ତ୍ତବ୍ୟ ପ୍ରଭୁଙ୍କ ଇଚ୍ଛା ବୁଝିବା ପାଇଁ। ପ୍ରଭୁ ମୁଁ କ'ଣ କରିବି, ମୋ ଜୀବନରେ ତମେ କ'ଣ ଚାହୁଁଛ? ଉପବାସ କରିବା, ଖାଲି ପ୍ରାର୍ଥନା ନ କଲେ ଉପବାସ କରିବାକୁ, ରୋଦନ ବିଳାପ କରିବାକୁ, ଆର୍ତ ସ୍ୱର କରିବାକୁ, ରୋଗ ବ୍ୟାଧିରେ ପଡ଼ିଲେ ପ୍ରଭୁଙ୍କ ଲୋକମାନଙ୍କୁ ଖୋଜି ଖୋଜି ମୋ ପାଇଁ ପ୍ରାର୍ଥନା କରନ୍ତୁ, ବିଶେଷ ଅନୁରୋଧ ଆଉ କରିଥାନ୍ତି। ସେପରି ଅନୁରୋଧ କରନ୍ତୁ, ପ୍ରଭୁଙ୍କର ଇଚ୍ଛା କ'ଣ ମୋ ଜୀବନରେ ମୁଁ ତାହା ଜାଣିବା ପାଇଁ ଚାହୁଁଛି, ଆଉ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଏପରି ଲୋକଙ୍କୁ ମୁଁ ବିଶେଷ ଭାବରେ ପାଇନାହିଁ। କାଁ ଭାଁ ଗୋଟିଏ ଦୁଇଟା ଲୋକ କେହି କେବେ କହିଥିବେ ପ୍ରଭୁ କ'ଣ ଚାହୁଁଛନ୍ତି ମୋ ଜୀବନରେ, ସେ ଅନୁସାରେ। ବେଳେବେଳେ ଲୋକ କହିଦିଅନ୍ତି, କିନ୍ତୁ ସେମାନଙ୍କର କଥା ସେମାନଙ୍କର କାର୍ଯ୍ୟରେ କିଛି ତାଳମେଳ ନଥାଏ। କହନ୍ତି ସେମିତି, ମାତ୍ର ନିଜର ଇଚ୍ଛାର ବାଟରେ ସେମାନେ ଚାଲନ୍ତି। ସେଇ ପ୍ରକାର ନାହିଁ। ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ତାହା ବୁଝ ଏତେ ସହଜ ନାହିଁ, ତଥାପି ନିତାନ୍ତ କଷ୍ଟକର ବା ଅସମ୍ଭବ ବି ନାହିଁ, କାରଣ ବାଇବେଲ ଲେଖା ହେଇଛି ଯିରିମିୟ 13 ପର୍ବ ତାର ଆଉ ସେ ରେ ଲେଖା ହଉଛି ସ୍ଥାନରେ ଯେ ତୁମେ ଆମକୁ ଅନ୍ୱେଷଣ କରିବ। ଆଉ ଯଦି 29 ପର୍ବର 13 ପଦରେ ସେ ଲେଖା ହଉଛି, ଆଉ ତୁମେମାନେ ଆମକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ଯିରିମିୟ 29 ପର୍ବର 13 ପଦରେ, ତୁମ୍ଭେ ଆମ୍ଭକୁ ଅନ୍ୱେଷଣ କରିବ ଆଉ ତୁମେମାନେ ଆମକୁ ଅନ୍ୱେଷଣ କରିବ, ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ସର୍ବାନ୍ତକରଣ ସହିତ ଖୋଜିବେ, ପ୍ରଭୁ ନିଶ୍ଚୟ କଥା କହିବେ, ସେ ନୀରବ ରହିବେ ନାହିଁ। ଆଉ ତେଣୁ ସେପରି ହୁଏତ ନ କରିଥିବା ହେତୁ ପ୍ରଭୁଙ୍କ ଇଚ୍ଛା ଆମେ ବୁଝିନାହୁଁ, କେମିତି ରକ୍ଷା କରିବା। ମୋତେ ପ୍ରଭୁ କହିନାହାନ୍ତି, କେବେ କହିପାରିବାନି, ରକ୍ଷା ପାଇପାରିବାନି। ଆମର କର୍ତ୍ତବ୍ୟ ପ୍ରଭୁ କହିବେ, ତୁମର କର୍ତ୍ତବ୍ୟ ଥିଲା ସର୍ବାନ୍ତକରଣରେ ପ୍ରଭୁଙ୍କୁ ଖୋଜିବା ପାଇଁ, ରୋଦନ କରିବା ପାଇଁ, ବିଳାପ କରିବା ପାଇଁ, କାରଣ ସେ ଭଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ବୋଲି। ଅନେକ ଦିନ ପର୍ଯ୍ୟନ୍ତ ମୁଁ ଅନ୍ତର ସହ ପ୍ରାର୍ଥନା କରୁଥିଲି ସମସ୍ତ ଯୀଶୁଙ୍କୁ ଦେଖିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ, ସେ ଶକ୍ତି ପାଇବା ପାଇଁ। ଭାବିଲି ଶୁଦ୍ଧ ଚିତ୍ତ ଈଶ୍ୱରଙ୍କ ଦର୍ଶନ ପାଇବ। ଫାର୍ଷ୍ଟ ଷ୍ଟେପ୍ ନେଲି, ତାହେଲେ ନିଜକୁ ଶୁଦ୍ଧ ପବିତ୍ର କରିବି, ସବୁ ପାପ ଭୁଲ ଯାହା ଅଛି ଛୋଟ ବଡ଼ ସବୁ ସ୍ୱୀକାର, ମୋତେ କ୍ଷମା କର, ତୁମ ରକ୍ତରେ ଧୋଇ ଦିଅ। ବାଇବେଲ ଅନୁସାରେ ପ୍ରଥମ ଯୋହନ 1 ପର୍ବ 9 ପଦ 7 ପଦ ଅନୁସାରେ ସେ କ୍ଷମା କରିବାକୁ ବିଶ୍ୱସ୍ତ ନ୍ୟାୟବାନ। ଏଇଟା ଫାର୍ଷ୍ଟ ଷ୍ଟେପ୍ ହେଇଗଲା। କିନ୍ତୁ ଯୀଶୁଙ୍କ ଦର୍ଶନ ନାହିଁ, ତାଙ୍କ କଥା ଶୁଣିପାରୁନାହିଁ କି ତାଙ୍କର ଶକ୍ତି ପାଇପାରିନାହିଁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ, ପବିତ୍ର ଆତ୍ମା ଦାନ ପ୍ରାପ୍ତ ହେବା ପାଇଁ ମଧ୍ୟ ଚାହିଁଲି, କିନ୍ତୁ ତାହା ବି ହେଇପାରିଲା। ପ୍ରାର୍ଥନା କଣ୍ଟିନ୍ୟୁ କଲି, କଣ୍ଟିନ୍ୟୁ କଲି, କଣ୍ଟିନ୍ୟୁ କଲି, ଆହୁରି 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 ଯତ୍ନରେ। କ'ଣ ମୋର ଉଣା ରହିଲା, କ'ଣ ମୋର ଉଣା ରହିଲା? ବାଇବେଲ ପଢ଼ି ଆଉ ଅନେକ ଭାବରେ ଆଉ ରୋଦନ କରିକି ମଧ୍ୟ କାନ୍ଦିକି ପ୍ରାର୍ଥନା କଲି, କେତେକ ପ୍ରଭୁଙ୍କ ଲୋକମାନଙ୍କୁ ମଧ୍ୟ କହିଲି, ହଉନି, ହଉନି, ହଉନି। ତାପରେ ମନସ୍ଥ କଲି, ଏ ପାଖେ ମୋର ପାଠ ଶେଷ ହେଇଥିଲା, ମୁଁ ଚାକିରି କରିବି, ମୋର ମନ ହଉଛି ଅଳ୍ପ ଦିନ କେତେ ବର୍ଷ ଭିତରେ ସେ ସରକାରୀ ଚାକିରି ମିଳିବ, ସେ 28 ବର୍ଷ କ୍ରସ୍ କରିଗଲେ ହେଇପାରିବନି। ମନ ଟିକେ ଅସ୍ଥିର ହେଉଛି, ସେଇଟାକୁ ବନ୍ଦ କରିକି ଥାଉ, ପରେ ଦେଖାଯିବ ଯାହା ପ୍ରଭୁଙ୍କର ଇଚ୍ଛା ହବ। ମୋତେ ଯାହା ମୁଁ ଚାହୁଁଛି ସେଇଟା ମୁଁ ଆଉ ମୋତେ ଦରକାର, ଯୀଶୁଙ୍କୁ ଦେଖିବି, ସେ ମୋତେ କଥା କହିବେ ଶୁଣିବି, ସେ ମୋତେ ଶକ୍ତି ଦେବେ, ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ। ଏପରି କରୁଛି, ଦିନ ରାତି କରି ପ୍ରାର୍ଥନା କରୁଛି, ରୋଦନ କରୁଛି, ବିଳାପ କରୁଛି, ଉପବାସ କରୁଛି। ଏସବୁ କ'ଣ? ଏଇଟା ଧାର୍ମିକତା ନିମନ୍ତେ କ୍ଷୁଧା ତୃଷାରେ ଏଇଟା ମୋର ପରିଣତ ହେଇଗଲା। ପ୍ରଭୁ ଚାହୁଁଥିବେ ଆଉ ଟିକେ ତୃଷା ଦେଖାଅ, ଆଉ ଟିକେ ତୃଷା ବଢ଼ାଅ, ତୁମର ଅନ୍ତରରୁ ପବିତ୍ର ଆତ୍ମା ଦେବେ ନାହିଁ କ'ଣ? ଯୀଶୁ ନିଜେ କହିଛନ୍ତି ଯୋହନ 7 ପର୍ବ 37 39 ପଦ ମଧ୍ୟରେ, ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ, ଯୋଉ ଧର୍ମଶାସ୍ତ୍ର ଅନ୍ୟଥା ହେଇପାରିବ ନାହିଁ, ସେଇଠି ଯାହା ଲେଖା ହେଇଛି ସେଇ ଅନୁସାରେ ତୁମର ଅନ୍ତରରୁ ଜୀବନ୍ତ ଜଳ ସ୍ରୋତ ପ୍ରବାହିତ ହଉଥିବ। ତେଣୁ ତୁମକୁ ମୁଁ ବହୁତ ଭଲ ଅନୁଭୂତି ଦେବା ପାଇଁ ଚାହୁଁଛି। ଆଉ ଟିକେ ବଢ଼ାଅ, ଆଉ ଟିକେ ବଢ଼ାଅ ତୁମର ତୃଷା, ଆଉ ଟିକେ ବଢ଼ାଅ ତୁମର ତୃଷା। ଯୀଶୁ କ'ଣ କଲେ? ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ପ୍ରାର୍ଥନା କଲେ ବୋଲି ଏବ୍ରୀ 5:7 ଲେଖା ଅଛି। ଅନେକ ତାହା କରନ୍ତି ନାହିଁ, ଅନେକ ତାହା କରନ୍ତି ନାହିଁ। ରୋଦନ ହିଁ ନାହିଁ, କାନ୍ଦିବାର ନାହିଁ, ଆଖିର ଲୁହ ଟିକେ ଗୋଟେ ଟୋପା ପଡ଼ିବାର ନାହିଁ। ଗୋଟିଏ ଟୋପା କ'ଣ? ଯୀଶୁ ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ, ଈଶ୍ୱରଙ୍କର ମନର ମତ ଲୋକ ଯେ ସବୁ ବିଷୟ ତାଙ୍କ ଇଚ୍ଛା ଦାଉଦ ସେ ଆଉ ପ୍ରତ୍ୟେକ ରାତ୍ରି ଶଯ୍ୟାକୁ ସେ କହିଲେ ଶଯ୍ୟାକୁ ଲୋତରେ ଭସଉଛି, ଖଟ ତିନ୍ତଉଛି। ହାନ୍ନା ଅତିଶୟ ରୋଦନ କଲା। ହିଜକୀୟ ରାଜା ଅତିଶୟ ରୋଦନ କଲେ। ପ୍ରଭୁ କିପରି କହିଲେ? ଆପଣ ଯଦି ସେମିତି କରିଥାନ୍ତେ ହେଇଥାନ୍ତା, ସେଟା କରୁନାହାନ୍ତି। ତେଣୁ ଏପରି ଭାବରେ ମୋର ବଢ଼ିଲା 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 ସେ ତୃଷା ଗୁଡ଼ାକ ସେଦିନ ମାନଙ୍କରେ। ତାପରେ ଦିନେ ଅତିଶୟ ରୋଦନ କଲି। ଆଉ ଦିନେ ମୋ ଭଉଣୀ ତାର ପ୍ରାଣ ଚାଲି ଯାଉଥିଲା, ସ୍ୱପ୍ନ ଦର୍ଶନରେ ପ୍ରଭୁ ଜଣେଇଥିଲେ। ଆଉ ତେଣୁକରି ଶେଷ ଯେତେବେଳେ ତାର ଶେଷ ସମୟ ପହଞ୍ଚିଲା, ଆଉ କିଛି ନ ଭାବି ମୁଁ ସମସ୍ତେ ଆମ ଆଉ ଗୃହରେ କାନ୍ଦିବା ପାଇଁ ଆରମ୍ଭ କଲା ବେଳକୁ ମୁଁ ପାଟିକରି କହିଲି, କେହି କାନ୍ଦିବନି, କାନ୍ଦିକି ପ୍ରାର୍ଥନା କର। ଆଉ ମୁଁ ନିଜେ ଅତି ସରୋଦନ କଲି। ଆଉ ସମ୍ପୂର୍ଣ୍ଣ 100% ସେଇ ଅଳ୍ପ ସମୟ ମଧ୍ୟରେ ହାଫ୍ ଆନ୍ ଆୱାର, ସେ ହାଫ୍ ଆନ୍ ଆୱାର ପ୍ରାର୍ଥନା ବଦଳେଇ ଦେଲା। ବିଭିନ୍ନ ସମୟରେ ଏଇ ପ୍ରକାର ବିଷୟ ଗୁଡ଼ାକ ନିମନ୍ତେ ମୁଁ କରିଛି, ଆଉ ପ୍ରଭୁ ତୋର ପାଇଁ ଦେଇଛନ୍ତି। ସେତେବେଳେ ପ୍ରଭୁ କ'ଣ କହନ୍ତି? ତୁମ ଭଉଣୀ ପାଇଁ ତୁମେ ଆଉ ସେ ମରିଯାଉଛି କହି ତା ପାଇଁ ତମେ ଏତେ କାନ୍ଦିଲ, ଅନ୍ୟାନ୍ୟ ବିଷୟ ପାଇଁ ଏତେ କାନ୍ଦୁଛ, ଯୀଶୁଙ୍କ ଦର୍ଶନ ପାଇବା ପାଇଁ ସେମିତି କାନ୍ଦୁନ? ଯୀଶୁଙ୍କ ଦର୍ଶନ ପାଇବା ପାଇଁ ସେମିତି ତ କାନ୍ଦୁନ। ଏଇଟା ଧାର୍ମିକତା ପାଇଁ ତମର କ୍ଷୁଧା ତ ପବିତ୍ର ଆତ୍ମା ପାଇବ, ସେଇ ଟାଇପ୍ର କାନ୍ଦୁନ, ଉପବାସ କରୁନ ଦିନ ଦିନ ଧରି। ବାଇବେଲରେ ଲେଖା ହେଇଛି ନା, କେତେ ଲୋକମାନେ କେତେ କେତେ ଦିନ ଧରି କରିଛନ୍ତି। ଶ୍ରେଷ୍ଠ ଯେତେବେଳେ ସେ 3 ଦିନ ପର୍ଯ୍ୟନ୍ତ ଦିନ ରାତିରେ ସେ ତାଙ୍କର ମର୍ଦ୍ଦଖ, ତାଙ୍କର ସେ ଯିହୁଦୀୟ ଲୋକମାନେ କହିଲେ, କେମିତି ସବୁ ବଦଳିଲା? ବଦଳିଯିବ ତୁମ ପାଇଁ, ଅନ୍ତର ସହ କର, ଆହୁରି ଯଥେଷ୍ଟ ଭାବରେ କର। ତାପରେ ଏସବୁ କରୁ କରୁ ଦିନେ ଅତିଶୟ ରୋଦନ କଲି, ମତେ ଯୀଶୁଙ୍କୁ ଦେଖିବାକୁ ହବ। ସେଇ ରାତିରେ ତ ଯୀଶୁ ଦର୍ଶନ ଦେଲେ। ଯେ ପିତାଙ୍କ ନିକଟରେ ତୃତୀୟ ସ୍ୱର୍ଗରେ ଡାହାଣ ପାଖରେ ବସିଥିଲେ, ସେ ତ ମୋ ସାମ୍ନାରେ ଠିଆ ହେଇଗଲେ। ସେ ସ୍ୱର୍ଗରେ ବସିଥିବାଟା ମୁଁ ଦେଖୁନାହିଁ, ମୋ ସାମ୍ନାରେ ଠିଆ ହେଇଛନ୍ତି। ଟିକେ ଡେଙ୍ଗା ଚଉଡ଼ା ପୁରୁଷ ଲୋକ, ଗମ୍ଭୀର ଭାବରେ ଠିଆ ହେବାରେ ମୁଁ ଦେଖୁଛି। ବେକରୁ ପାଦ ପର୍ଯ୍ୟନ୍ତ ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି। ମୁଁ ଆଉ ଭୂମିରେ ମୁଣ୍ଡ ରଖି ଆଣ୍ଠି ଖୁବ୍ କାନ୍ଦିକି ପ୍ରାର୍ଥନା କରୁଛି। କହୁଛି ଏପରି ଭାବରେ ଯେ ଶୁଦ୍ଧ ଚିତ୍ତ ଈଶ୍ୱରଙ୍କ ଦର୍ଶନ ପାଇଲେ। ମାଥିଉ 5 ପର 8 ପଦ ଲେଖା ଅଛି, ମୁଁ ତ ନିଜକୁ ଶୁଦ୍ଧ ପବିତ୍ର ସବୁ କଲି, ଆଉ କ'ଣ ବାକି ରହିଲା କୁହ? ନହେଲେ ଅନ୍ତତଃ ମତେ ବର୍ତ୍ତମାନ ମୁଁ ସେ ତାର ପ୍ରତିକାର କରିବି। ମୁଁ ଦେଖିପାରୁନି କାହିଁକି? କହିଛ ପରା ତମେ, ଆକାଶ ପ୍ରତି ଲୋପ ତୁମର ବାକ୍ୟ ସମ ଲୋପ ହବନି, କାହିଁକି ଏଇଟା ହଉନି? ଏମିତି କରି ଅତିଶୟ ରୋଦନ କଲେ। ସେଇ ରାତି ଆଉ 2 ଦିନ କି 3 ଦିନ କି 4 ଦିନ ଯାଇନାହିଁ, ସେଇ ରାତିରେ ପ୍ରଭୁ ଯୀଶୁ ଦର୍ଶନ ଦଉଛନ୍ତି। ମୋ ମୁଣ୍ଡରେ ତାଙ୍କର ଡାହାଣ ହାତ ରଖିଛନ୍ତି। ମତେ ତୁମେ ଛୁଅଁ, ମୁଁ ତମକୁ ଛୁଇଁବି, ଏଇଟା ମୁଁ କହିନଥିଲି। ମୁଁ ଦେଖିବି, ତୁମେ କଥା କହିବାରେ ମୁଁ ଶୁଣିବି, ମତେ ଶକ୍ତି ଦେଲେ ଶକ୍ତିର କାର୍ଯ୍ୟ, ମୁଁ ଛୁଇଁବା ପାଇଁ କହିନଥିଲି। ମାତ୍ର ମୋ ମୁଣ୍ଡରେ ତାଙ୍କର ଡାହାଣ ହାତ ରଖିଛନ୍ତି। କି ସୁନ୍ଦର କଥା କହିଲେ, ମୁଁ ତୁମର ସମସ୍ତ ପ୍ରାର୍ଥନା ଶୁଣୁଛି। Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ। ଅନ୍ତର ଯେ ଦେଖନ୍ତି, ସେ ଅନ୍ତର ଅନୁସନ୍ଧାନ କରନ୍ତି, ମର୍ମ ପରୀକ୍ଷା କର। ଯେଉଁମାନେ ସତ୍ୟ ଭାବରେ ପ୍ରାର୍ଥନା ସେ ସେମାନଙ୍କ ନିକଟବର୍ତ୍ତୀ ଅଟନ୍ତି। ଗୀତ ସଂହିତା 145 ପର୍ବ 18 ପଦ ଲେଖା। ତେଣୁ ପ୍ରଭୁ ଦେଖିଲେ ମୁଁ ସତ୍ୟ ଭାବରେ ପ୍ରାର୍ଥନା କରୁଛି, ଅନ୍ତଃକରଣ ସହିତ। ତେଣୁ ସେ କହିଲେ ସେଦିନ, ମୁଁ ତୁମର ସମସ୍ତ ପ୍ରାର୍ଥନା ଶୁଣୁଛି। ମୁଁ ଭାବୁଛି ମୋ ପ୍ରାର୍ଥନା ଶୁଣୁନାହାନ୍ତି, ତେଣୁକରି ମୁଁ ଦର୍ଶନ ପାଉନାହିଁ। କ'ଣ ହେଲା? କହିଲେ, ମୋତେ କହୁଛନ୍ତି ମୁଁ ତୁମର ସମସ୍ତ ପ୍ରାର୍ଥନା ଶୁଣୁଛି। କି ମନରେ ଶାନ୍ତି, ଆନନ୍ଦ! ଯେତେ ଥର ମନେ ପକେଇଲେ ସେତେ ଥର ମନରେ ମୁଁ ଖୁସି ହୁଏ, କୃତଜ୍ଞ ହୁଏ ପ୍ରଭୁଙ୍କ ଠାରେ। ସେ ସମସ୍ତ ପ୍ରାର୍ଥନା ଶୁଣୁଛନ୍ତି। ଆଉ ତାପରେ କହିଲେ କ'ଣ? ଯାହା ଦରକାର ତାହା ମାଗ। ଏଇ କଥା ସବୁବେଳେ ପାଇଁ ମୋତେ ଗୋଟେ ଗ୍ୟାରେଣ୍ଟି ଯେମିତି ଦିଆହେଇଛି, ମୁଁ ତୁମର ସମସ୍ତ ପ୍ରାର୍ଥନା ଶୁଣୁଛି, ଯାହା ଦରକାର ତାହା ମାଗ। ଅନେକ ବଡ଼ ବଡ଼ ବିଷୟ ଆଉ ମଧ୍ୟ ପ୍ରଭୁ ଦେଇଛନ୍ତି ମାଗିବା ଦ୍ୱାରା, ଆଗାମୀ ସମୟରେ ବି ଦେବେ ଆପଣମାନଙ୍କ ପ୍ରତି ମଧ୍ୟ ସେପରି। ତେବେ ପ୍ରଭୁଙ୍କର ଧନ ଆମମାନଙ୍କୁ ବଦଳି ଯିବାକୁ, ପ୍ରଭୁଙ୍କର ଇଚ୍ଛା ସାଧନ କରିବାକୁ ହବ। ଯଦି କରିପାରୁନୁ ଆମେ ଦୁର୍ବଳତା ହେଲେ, କାରଣ ଆତ୍ମା ନାହାନ୍ତି, ଶକ୍ତି ନାହିଁ, ପ୍ରଭୁଙ୍କର ସେବା ମାନେ କରିପାରୁନୁ। ପ୍ରଭୁଙ୍କ ସେବା କରିବା ପାଇଁ ବାଇବଲ ଲେଖା ହଉଛି ନିତ୍ୟ ନିତ୍ୟ ମଧ୍ୟ ମଣ୍ଡଳୀ ସେବା କରିବା ଆପଣ କରିପାରୁନାହାନ୍ତି ତାହା କାହିଁକି? ଆପଣ ଦୁର୍ବଳ। ଅନେକ କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଧାର୍ମିକ ଅନ୍ୱେଷଣ କରିବା ଆବଶ୍ୟକ। ପ୍ରାଣପଣ କରିବାକୁ ଏଇ ବାଟ ସହଜ ବାଟ ନାହିଁ। ସୁବିଧା ହେଲେ, ସହଜ ଯଦି ଆଉ ଥିବ ତାହେଲେ ମୁଁ ଯାଇ କରିବି, ତାହେଲେ ଆପଣ କେବେ ବାଟରେ ଯାଇପାରିବେ ନାହିଁ। ସୁବିଧା ହେଲେ, ସମ୍ଭବ ହେଲେ, ସମସ୍ୟା ଘୁଞ୍ଚିଲେ, ସମସ୍ୟା ସବୁବେଳେ ଲାଗି ରହିବ। ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି ଲେଖା ଅଛି। ଆପଣଙ୍କୁ କେହି ପସନ୍ଦ ନ କରନ୍ତୁ, ନିଜ ପରିବାର ମଧ୍ୟ, ଆପଣ ଚାଲନ୍ତୁ ପ୍ରଭୁଙ୍କ ସମୟ ଦେଇ। ଯେଉଁମାନେ ପସନ୍ଦ କରୁନାହାନ୍ତି ପରେ ପସନ୍ଦ କରିବେ। ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି ବୋଲି ଯେତେବେଳେ ସେମାନେ ଦେଖିବେ, ଆପଣଙ୍କର ପ୍ରାର୍ଥନା ଉତ୍ତର ମିଳୁଛି ବୋଲି ଦେଖିବେ, ନାନା ଆଶ୍ଚର୍ଯ୍ୟକର୍ମ ଆପଣଙ୍କ ଦ୍ୱାରା ହେଉଛି ବୋଲି ଦେଖିବେ, ସେମାନେ ସମସ୍ୟାରେ ପଡ଼ିଲା ବେଳେ ଆପଣଙ୍କ ପାଖକୁ ଆସିବେ। ଆମେ ତମକୁ ଭୁଲ ବୁଝୁଥିଲୁ, ଆଉ ସେମିତି ନାହିଁ, ଦୟାକର ଆମ ପାଇଁ ଟିକେ ପ୍ରାର୍ଥନା କରିଦିଅ, ତୁମ ଦ୍ୱାରା ବହୁତ ପ୍ରଭୁ କାର୍ଯ୍ୟ କରୁଛନ୍ତି, ଏଇ କଥା ସମସ୍ତେ ଜାଣନ୍ତି କହିକି ସେମାନେ ବଦଳିବେ ଆପଣଙ୍କ ପାଖରେ। ତେଣୁ କମ୍ପ୍ରମାଇଜ କରିବା ଉଚିତ ନାହିଁ। ପ୍ରଥମେ ତାଙ୍କ ରାଜ୍ୟ, ତାଙ୍କ ଧର୍ମ। ଆଜି ଆପଣଙ୍କର ପ୍ରାଣ ଯଦି ପ୍ରଭୁ ନେଇଯିବେ, ଆପଣ କାହା କଥା ବୁଝିବେ? କାହା କଥା ବି ନାହିଁ। ତେଣୁ ଯଦି ପ୍ରଭୁଙ୍କ ସେବା କରିପାରୁନାହାନ୍ତି, ଆପଣ ଦୁର୍ବଳତା ହେବେ। ପ୍ରଭୁଙ୍କ ସେବା କରିବା ଆବଶ୍ୟକ। ପ୍ରଭୁଙ୍କର ସେବା କର, ବାଇବେଲ ଲେଖା ହେଉଛି, ସବୁ ପ୍ରକାର ଆଶୀର୍ବାଦ କରିବେ। ମଣ୍ଡଳୀ ସେବା ତ୍ୟାଗ କରନି ଲେଖା ହେଉଛି। ଯଦି ଆପଣ ମଣ୍ଡଳୀ ସେବାରେ ରହିପାରୁନାହାନ୍ତି, ଆପଣ ଦୁର୍ବଳ ନେଇଥାନ୍ତ ତାହେଲେ। ତେଣୁ କୌଣସି ପ୍ରକାର ଆପଣଙ୍କୁ କରିବାକୁ ପ୍ରାଣପଣ କରିକି ଚେଷ୍ଟା କରି ଆପଣ କରିବାକୁ ପ୍ରଭୁଙ୍କ ନିକଟରେ ବିନତି, ଏସବୁ କରିବା କର୍ତ୍ତବ୍ୟ, ପ୍ରଭୁ ମୁଁ କରିପାରୁନି, ମୋତେ ବାଟ ଖୋଲିଦିଅ। ଆପଣଙ୍କର ନିଷ୍ପତ୍ତିକୁ ବଦଳେଇବାକୁ ହବ। ମୁଁ କ'ଣ କରିବି? ଏ କାର୍ଯ୍ୟ କଲେ, ଏ ବାଟରେ କଲେ ଗିର୍ଜା ପ୍ରାର୍ଥନା ମୁଁ ରହିପାରିବି ନାହିଁ। ସେଇ ଆଉ ଗୋଟେ ଦୃଷ୍ଟି ଚିନ୍ତା କରିବା ପାଇଁ ହେଲେ ମୁଁ ନିଷ୍ପତ୍ତି ନେଇଗଲି ନା, ସାରା ଜୀବନ ମୋତେ ଚାକିରି ଦେଲେ, ପାଠ ପଢ଼ିଛି, ଥାଉ ମୂର୍ଖ ଲୋକ ଭଳି ହେଇଯିବି ପଛରେ। କେତେ ପ୍ରକାର କିଏ କଥା କ'ଣ କହିଲେ, ଆଉ ଗୋଟେ ପାଗଳାଟା ଏତେ ପାଠ ପଢ଼ା, ଚାକିରି କରୁନାହିଁ, ବୁଲୁଛି ଗୋଟେ ବ୍ୟାଗ୍ ଖଣ୍ଡିଏ ଧରିକି ଗାଁଠୁ ଆରମ୍ଭ କରି କେତେ କେତେ ଜାଗାରେ। କୁହ, ସେଇଟା କହିଲେ ହିଁ ଜଣେ ଠିକ ବାଟରେ ଅଛି ବୋଲି ଜଣାପଡ଼ିବ। କାରଣ ପାଉଲଙ୍କୁ ମଧ୍ୟ ସେ ବିଚାରକର୍ତ୍ତା ମାନେ କ'ଣ କଲେ? ପାଉଲ ବହୁତ ବିଦ୍ୟା ତୁମକୁ ଆଉ ପାଗଳ କରିଛି। ମୁଁ ପାଗଳ ନାହିଁ, ସ୍ଥିର ବୁଦ୍ଧିରେ ମୁଁ କଥା କହୁଛି। ତାହେଲେ ସେହିପରି ଭାବେ ତାହେଲେ ଯାଇକି ଆମେ ବାଟ ରହିବା। ଯଦି ପ୍ରଭୁଙ୍କର କାର୍ଯ୍ୟ କରିପାରୁନାହାନ୍ତି ଠିକ ଭାବରେ, ଆପଣ ଦୁର୍ବଳ। ପ୍ରଭୁ ଚାହୁଁଥିବେ କିନ୍ତୁ ଆପଣ କରିପାରୁନାହାନ୍ତି। ଆଶ୍ଚର୍ଯ୍ୟକର୍ମ ଆପଣଙ୍କ ଦ୍ୱାରା ହଉନି, ତାହେଲେ ଆପଣ ଦୁର୍ବଳ, କାରଣ ଶକ୍ତି ନାହିଁ। ଶକ୍ତି ଥିଲେ ଆଶ୍ଚର୍ଯ୍ୟକର୍ମ, ଖାଲି କଥା କହୁଛନ୍ତି। ପ୍ରକୃତ ଆତ୍ମା ଯଦି ଲାଭ କରିପାରୁନାହାନ୍ତି, ଗୋଟିଏ ଗୋଟିଏ ଲୋକଙ୍କ ଦ୍ୱାରା ହଜାର ହଜାର ଲୋକ ବଦଳିଛନ୍ତି, ଆପଣଙ୍କ ଦ୍ୱାରା ଗୋଟିଏ ଲୋକ ବି ବଦଳୁନାହାନ୍ତି, ତାହେଲେ ଆପଣ ଦୁର୍ବଳ ନିହାତି। ଏସବୁର ପଛରେ କ'ଣ ଅଛି? ଈଶ୍ୱରଙ୍କର ଆଉ ପବିତ୍ର ଆତ୍ମା ଆପଣଙ୍କ ପ୍ରାପ୍ତ ହେଇନାହାନ୍ତି, ଈଶ୍ୱରଙ୍କର ଶକ୍ତି ନାହିଁ। ସେ ଶିଷ୍ୟମାନେ ଘର ଦ୍ୱାର ସବୁ ଛାଡ଼ିଥିଲେ, ଯୀଶୁଙ୍କ ସାଙ୍ଗରେ ଥିଲେ, ପ୍ରଚାର କରୁଥିଲେ, ସବୁ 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 ହଉଥିଲା, ଯୀଶୁଙ୍କ ଦର୍ଶନ ଦେଖୁଥିଲେ, ସେମାନେ ଦ୍ୱାରା ମଧ୍ୟ କିଛି କିଛି ଆଶ୍ଚର୍ଯ୍ୟକର୍ମ ହଉଥିଲା, ତଥାପି ଶକ୍ତି ନଥିଲା, ପବିତ୍ର ଆତ୍ମା ପ୍ରାପ୍ତ ନ ହେଇଥିବା। ତେଣୁ ଯୀଶୁ କହିଲେ, ଜିରୁସାଲେମ ଛାଡ଼ି ଯିବନି କୁଆଡ଼େ, ଅପେକ୍ଷାରେ ରୁହ, ପବିତ୍ର ଆତ୍ମା ଆସିଲେ ତୁମେ ଶକ୍ତି ପ୍ରାପ୍ତ। ଆତ୍ମା ଆମର ଦୁର୍ବଳତାରେ ସାହାଯ୍ୟ। ପବିତ୍ର ଆତ୍ମାକୁ ଗ୍ରହଣ କରନ୍ତୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ ଆଉ ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ହେବେ। ଏବଂ ମାର୍କ 9 ପର୍ବର 23 ପଦ ସଫଳ ହେବ ଆପଣଙ୍କ ଠାରେ, ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ଫିଲିପିଓ 4 ପର୍ବର 13 ପଦ ମଧ୍ୟ ସଫଳ ହେବ, ଯୋଉଠି ଆଉ ପାଉଲ କହୁଛନ୍ତି, ମୋର ଶକ୍ତିଦାତା ଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ସମସ୍ତ କରିବି। ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଆଉ ଗୋଟେ କଥା କଣ କଲେ? ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ, ତୁମମାନଙ୍କର ଅସାଧ୍ୟ କିଛି ହେବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାଣୀ ଖାରବା ଶବାରା ଖାରବାନ୍ଦା ଲରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ସୁଯୋଗ ପାଇଁ ଧନ୍ୟବାଦ। ପୁରାବତ୍ରମା ତୁମର ପାଦକୁ କୋଟି କୋଟି ପ୍ରଣାମ ଆଉ ଚୁମ୍ବନ କରୁଅଛୁ ପ୍ରଭୁ। ଆକାଶ ପୃଥିବୀ ଲୋପ, ତୋର ବାକ୍ୟ ସବୁ କଦାପି ଲୋପ ହେବ ନାହିଁ। ମୋ ପ୍ରଭୁ, ତୁମେ ତ ଆଉ ସବୁ କିଛି କାର୍ଯ୍ୟ ତୁମେ କରିସାରିଛ। ତୁମର ସଂକଳ୍ପ ଅନୁସାରେ ତୁମେ ଆତ୍ମାଙ୍କୁ ଆଉ ସମସ୍ତ ପ୍ରାଣୀ ଉପରେ ତୁମେ ବୃଷ୍ଟି କରୁଅଛ ପ୍ରଭୁ। Hallelujah, hallelujah. ଆଉ ଶେଷ ଇସ୍ରାଏଲ ଉପରେ ମଧ୍ୟ ସେ ଅନୁଗ୍ରହ ବିରୁଜନକ ଆତ୍ମା ବୃଷ୍ଟି କଲେ ସେମାନେ ସମସ୍ତେ ତୁମ ପ୍ରତି ଫେରିବେ। ଅନୁଗ୍ରହ କର, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ଆବଶ୍ୟକ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଆବଶ୍ୟକ। ଇଦର ବର୍ତ୍ତମାନ ଖାରବା, ତାହେଲେ ପ୍ରଭୁ ଆମଠାରେ ଈଶ୍ୱରଙ୍କର ଶକ୍ତି ରହିବ, ନହେଲେ ଆମେ ଦୁର୍ବଳ ହେଇଯିବୁ। ଇଦରବାଣୀ ଖାରବତ୍ର ମାନେ କାରବନ୍ଦ ରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ତୁମେ ଆମମାନଙ୍କୁ ଯେପରି ଚାହଁ, ଆମମାନେ ଆଉ ପ୍ରଭୁ ତ ସେ ପ୍ରକାର ହେଇନାଉ, କିନ୍ତୁ ଆମମାନଙ୍କୁ ହବାକୁ ପଡ଼ିବ। ଆମକୁ ପ୍ରତ୍ୟେକଙ୍କୁ ତୁମେ ଦୟା କର। ଇରବତ୍ରମାନେ ଖାରବ ଶବର ଖାରବତ୍ରମାନେ ଖାରବନ୍ଦଲରବା। ଅନେକ ସମୟରେ ଆମମାନଙ୍କର ଜୀବନ ଅବିଶ୍ୱାସୀମାନଙ୍କ ସହିତ ସମାନ ହେଇଯାଏ। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ସଙ୍ଗେ ସମାନ ହେଇଯାଏ। ଔରବ ଶାଖାବାଣୀ କାରବନ୍ଦଲରବା। ଯେଉଁମାନେ ନାମରେ ଜୀବିତ, ପ୍ରକୃତରେ ମୃତ, ସେଇ ପ୍ରକାର ଦେଖାଯାଏ। ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର। ଯଥେଷ୍ଟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଇରବତ୍ରମଣି ଖାରବତ୍ରମାନେ କାରବନ୍ଦରମା, ସେଇଠି ସବୁ ସମସ୍ୟାର ସମାଧାନ। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆମମାନଙ୍କର ମଣ୍ଡଳୀ ସମୂହ ପ୍ରତି ବିଶେଷ ଭାବରେ ଦୟା କର। ରୋଗ ବ୍ୟାଧିରେ ଯେଉଁମାନେ ପଡ଼ିଛନ୍ତି, ଅନୁଗ୍ରହ କରି ସେମାନଙ୍କୁ ସେସବୁରୁ ସୁସ୍ଥ କର, ବିଭିନ୍ନ ସମସ୍ୟାରୁ ମୁକ୍ତ କର, ଅଭିଷେକ ହେତୁରୁ ଜୁଆଳି ବିନଷ୍ଟ ହଉ। ହାଲେଲୁୟା। ଏବଂ ଆମମାନଙ୍କ ପ୍ରତି ମଧ୍ୟ ଅନୁଗ୍ରହ କର। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଚୁମ୍ବନ କର ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର, ପ୍ରାଣାତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ। ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠେଇବା। ପ୍ରଭୁ ଏ ଶକ୍ତି ଦିଅ, ଅଛି ମୋର ଅଭାବ, ମାଗେ ସେ ମହାଦାନ, କର ହେ ପରିପୂର୍ଣ୍ଣ। ମାଗେ ସେ ମହାଦାନ, କର ହେ ପରିପୂର୍ଣ୍ଣ। ତୁମ ସ୍ୱର୍ଗୀୟ ଶକ୍ତି, ମହାଶକ୍ତି, ଆତ୍ମାଙ୍କ ତେଜ ଶକ୍ତି, ଅଗ୍ନି ସମ ସେ ଶକ୍ତି। ତୁମ ସ୍ୱର୍ଗୀୟ ଶକ୍ତି, ଉର୍ଦ୍ଧ୍ୱର ମହାଶକ୍ତି, ଆତ୍ମାଙ୍କ ତେଜ ଶକ୍ତି, ଅଗ୍ନି ସମ ସେ ଶକ୍ତି। ପ୍ରଭୁ ଏ ଶକ୍ତି ଦିଅ, ଅଛି ମୋର ଅଭାବ, ମାଗେ ସେ ମହାଦାନ, କର ଏ ପରିପୂର୍ଣ୍ଣ। ମାଗେ ସେ ମହାଦାନ, କର ଏ ପରିପୂର୍ଣ୍ଣ। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।